ଏଇ ସୁନ୍ଦର ପବିତ୍ର ମୁହୂର୍ତ୍ତ ନିମନ୍ତେ ପ୍ରଭୁ ବିଶେଷ ଗୌରବ ପାଆନ୍ତୁ। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବସିବା, ଦୁଇ ଜଣ କି ତିନି ଜଣ ଏକ ଚିତ୍ତରେ ପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବା, ତାହା ପ୍ରଭୁଙ୍କ ଦୃଷ୍ଟିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମମାନଙ୍କର ଗୋଟିଏ ଏପରି ଚିନ୍ତାଧାରା ରହିଛି ଯେ ସବୁ ଜାଗାରେ ଆମମାନଙ୍କୁ ଜନଗହଳି ଆବଶ୍ୟକ ରହିଛି। ଜନଗହଳିର ଆବଶ୍ୟକ ରହିଛି ସ୍ୱର୍ଗରେ। ପୃଥିବୀରେ ପ୍ରଭୁ ବ୍ୟକ୍ତିଗତ ଭାବରେ ଗୋଟିଏ ଗୋଟିଏ ମଣିଷକୁ, ଗୋଟିଏ ଗୋଟିଏ ଲୋକକୁ, ଜଣେ ଭାଇ ଭଉଣୀଙ୍କୁ ବା ତାଙ୍କ ଦାସ ଦାସୀମାନଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ନିମନ୍ତେ ବଞ୍ଚିବା ପାଇଁ ଏବଂ ତାଙ୍କ ନିମନ୍ତେ ବ୍ୟବହାର ହେବା ନିମନ୍ତେ ପ୍ରଭୁ ଚାହାନ୍ତି। He is always interested in individual life on this earth. ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ବିଶ୍ୱାସୀ ସହିତ ପ୍ରଭୁ ନିଜର ଆତ୍ମିକ ସମ୍ପର୍କ, ସ୍ୱର୍ଗୀୟ ସମ୍ପର୍କରେ ବିଶ୍ୱାସୀକୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆଉ ପ୍ରଭୁଙ୍କ ରାଜ୍ୟରେ ପ୍ରଭୁ କାହାକୁ କୋଉଠି କେତେବେଳେ କିପରି ଭାବରେ ବ୍ୟବହାର କରିବେ ସେଇଟା ପ୍ରଭୁ ଜାଣନ୍ତି। ଆମମାନଙ୍କର ତାଙ୍କ ସମ୍ମୁଖରେ ଉପସ୍ଥିତ ହେବା ଅତି ଗୁରୁତ୍ୱପୂର୍ଣ୍ଣ। ସଦାବେଳେ ବିଭିନ୍ନ ସମୟରେ ପ୍ରଭୁ ମୋତେ ସୁଯୋଗ ଦିଅନ୍ତି କଥା କହିବା ପାଇଁ, ଆଉ ସେଇ ସମୟରେ ଗୋଟେ ବିଷୟ ମୋତେ ପ୍ରଭୁ ସ୍ମରଣରେ ରଖନ୍ତି, ସଦାବେଳେ ମୋର ମନେ ରୁହେ, ଆଉ ସେଟା ମୋତେ ପ୍ରଭୁ ସ୍ମରଣ କରାନ୍ତି, ତାଙ୍କ ନିମନ୍ତେ ଉପସ୍ଥିତି, your presence in his presence, your availability, ଆପଣଙ୍କର ଉପସ୍ଥିତି ତାଙ୍କ ଉପସ୍ଥିତିରେ। ପ୍ରଭୁ ସଦାବେଳେ ଚାହାନ୍ତି ସେ ଆସିଲେ ଆମମାନେ ଯେପରିକି ତାଙ୍କ ରବ ଶୁଣିବା ନିମନ୍ତେ ପ୍ରସ୍ତୁତ ଥିବା, ଆମେ ଉପସ୍ଥିତ ଥିବା। ଏଇଟା ସବୁଠାରୁ ବହୁତ ବଡ଼ ବିଷୟ। ଆଜି ଆମମାନେ ଯୋଉ ବିଷୟ ଆଲୋଚନା କରିବା ପାଇଁ ଯାଉଛୁ, ଆଉ ଯେତେ ବନ୍ଧୁମାନେ ଭାଇ ଭଉଣୀମାନେ ବାହାରୁ ଆମ ସହିତ ସଂଯୋଗ ହେଇଛନ୍ତି, ସେ ସମସ୍ତଙ୍କ ପାଇଁ ମଧ୍ୟ ମୁଁ ପ୍ରଭୁ ଧନ୍ୟବାଦ କରୁଛି। ସେମାନଙ୍କର ବିଶେଷ ଆଗ୍ରହ ଯେ ଈଶ୍ୱରଙ୍କ ବାକ୍ୟ ଶୁଣିବାର ଆଗ୍ରହ ଯେଉଁମାନଙ୍କର ଅଛି, ଆଉ ଜାଣିବା ପାଇଁ ବୁଝିବା ପାଇଁ ସେଇ ଭାଇ ଭଉଣୀମାନେ ଏଥିପାଇଁ ସମୟ ଦେଇପାରନ୍ତି। ଯେହେତୁ ଅନେକ ସମୟରେ 2 ଘଣ୍ଟା ବସିବାଟା ବହୁତ କଷ୍ଟକର। ପ୍ରଭୁଙ୍କ ଚରଣ ତଳେ ମରିୟମ ବସିଲା ଭଳିଆ ଯଦି ଆମମାନଙ୍କର ବସିବାର ଅଭ୍ୟାସ ହେବ, ମୁଁ କହୁନି କାମ ଛାଡ଼ିକି ବସିବା, ସେଇ କଥା ପ୍ରଭୁ କହୁନାହାନ୍ତି। ଆମେ କାର୍ଯ୍ୟରତ ରହିବା, ପରିଶ୍ରମ କରିବା ଆମର ପରିବାର ପାଇଁ, ଆମର ମଣ୍ଡଳୀ ପାଇଁ, ଆମର ପିଲାମାନଙ୍କ ନିମନ୍ତେ, ବ୍ୟକ୍ତି ଜୀବନ ନିମନ୍ତେ। ଏଇଟା କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ମଧ୍ୟ ଯେପରିକି ଆମେ ଅଧିକ ସମୟ ପ୍ରଭୁଙ୍କୁ ଦେଇପାରିବା ଆଉ ତାଙ୍କଠାରୁ ଅନୁଗ୍ରହ ପାଇବା, ଏଇଟା ଆମମାନଙ୍କର ଚେଷ୍ଟା ହେବା ଦରକାର। ଆଜି ଆମମାନେ ରେପଚର ଶବ୍ଦ ଯୋଉଟା ଆମେ ଆଲୋଚନା କରୁଛୁ ବର୍ତ୍ତମାନ, ଗତ ସପ୍ତାହ ମଧ୍ୟ ସେ ବିଷୟ ଆଲୋଚନା କରିଥିଲୁ। ଆଜି ଆମମାନେ ଏଇ ଯୋଉ ରେପଚର ବା ଶୂନ୍ୟ ମଣ୍ଡଳକୁନୀତ ହେବା, ଆସନ୍ତୁ ଦୟାକରି ଏଫିସୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର 5 ପର୍ବକୁ ଯିବା। ଏଇଠି ଲେଖାଯାଇଛି, ବହୁତ ଥର ଆମେ ପଢିଛୁ, ଏବେ ମଧ୍ୟ ଆଜି ମଧ୍ୟ ଆମେ ସେ ବିଷୟ ଆଲୋଚନା କରିବା ଆଉ ବୁଝିବାର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଏଫିସୀୟ 5 ପର୍ବର 26 ପଦ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି। କାହା ବିଷୟ ଲେଖା ହେଇଛି? ମଣ୍ଡଳୀ ବିଷୟ ଲେଖା ହେଇଛି। ଉପରେ 23 ପଦର ମଧ୍ୟାଂଶରେ ଲେଖା ହେଇଛି, ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଆମେ ସମସ୍ତେ ଜାଣିଛୁ ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର ଆଉ ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ଏଇଟା ମାନେ ସବୁ ଜାଣିଛୁ। 23-25 ପଦର ପ୍ରାରମ୍ଭରେ ଲେଖା ହେଇଛି ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ। ସେଇ ଏଫିସି 5 ପର୍ବର 25 ପଦର ପ୍ରାରମ୍ଭିକ ଅଂଶ ଦେଖନ୍ତୁ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ। ଏଇ 5 ପର୍ବର 22 ପଦରୁ 33 ପଦ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଲେଖାଯାଇଛି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଖ୍ରୀଷ୍ଟ ଆଉ ମଣ୍ଡଳୀର ସମ୍ପର୍କ ସହିତ ତୁଳନା କରାଯାଇଛି। ଜଗତରେ ଯେତେବେଳେ ପୁରୁଷ ଆଉ ସ୍ତ୍ରୀ ସେମାନେ ସ୍ୱାମୀ ସ୍ତ୍ରୀ ହୁଅନ୍ତି, ସେମାନଙ୍କର ସମ୍ପର୍କକୁ ଖ୍ରୀଷ୍ଟ ଆଉ ମଣ୍ଡଳୀର ସମ୍ପର୍କ ସହିତ ତୁଳନା କରାଯାଇଛି। ଆମମାନେ ମଣ୍ଡଳୀରେ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା, ପାଳକଙ୍କ ଦ୍ୱାରା ବିଭିନ୍ନ ଉପାୟରେ ବାଇବେଲରୁ ମଧ୍ୟ ପଢିକି ଜାଣିଛୁ, ମଣ୍ଡଳୀକୁ ଖ୍ରୀଷ୍ଟଙ୍କର ସତୀ କନ୍ୟା ବୋଲି କୁହାଯାଏ ପାଉଲଙ୍କ ଭାଷାରେ। ଦ୍ୱିତୀୟ କରିନ୍ଥୀ 10 ପର୍ବର ସେଇଟା ଦୟାକରି ଖୋଲିବେ କି? କରିନ୍ଥୀ ମଣ୍ଡଳୀକୁ ପାଉଲଙ୍କର ପତ୍ରକୁ ଯିବା ମାନେ ଦ୍ୱିତୀୟ କରିନ୍ଥୀ ବା କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର ଦୟାକରି ଖୋଲନ୍ତୁ, 11 ପର୍ବର ସେକେଣ୍ଡ ଭର୍ସ।
Second Corinthians chapter 11 and verse 2. କାରଣ ଈଶ୍ୱରଙ୍କ ବିଷୟରେ ଉଦ୍ୟୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ୟୋଗୀ। ଆପଣ ନିଜେ ଉଦ୍ୟୋଗୀ ସେଟା ଯଥେଷ୍ଟ ନୁହେଁ। ଏଇଟା ଆଜି ମଣ୍ଡଳୀ ବୁଝିବା ଦରକାର। ମୁଁ ମଣ୍ଡଳୀ ପାଇଁ, ମୁଁ ନିଜ ପାଇଁ କେତେ ଉଦ୍ୟୋଗୀ, ନିଜର ସେବା ମିନିଷ୍ଟ୍ରି ପାଇଁ କେତେ ଉଦ୍ୟୋଗୀ, ସେଇଟା ବଡ ବିଷୟ ନୁହେଁ। ଆମେ ଅନ୍ୟ ପାଇଁ ଉଦ୍ୟୋଗୀ କି? ଅନ୍ୟ ନିମନ୍ତେ ଆମେ ସରଳ ଭାଷାରେ ଭାରଗ୍ରସ୍ତ କି? ଆମ ଭିତରେ ଅନ୍ୟ ପାଇଁ ଦର୍ଶନ ରହିଛି କି? ଆମମାନଙ୍କ ଭିତରେ ଅନ୍ୟ ନିମନ୍ତେ ବୋଝ ରହିଛି କି, ବାର୍ଡନ? ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପାଉଲଙ୍କର ହୋଲ ଲାଇଫ, ତାଙ୍କ ଚିଠା ଗୁଡ଼ା ପଢିଲେ ଆମେ ଜାଣିପାରିବା ଅନ୍ୟମାନଙ୍କ ନିମନ୍ତେ ତାଙ୍କର ଉଦ୍ୟୋଗ। ଖାଲି ତାଙ୍କର ଉଦ୍ୟୋଗ ନଥିଲା, ପାଉଲଙ୍କର ସେବାରେ ଯେଉଁମାନେ ଆସୁଥିଲେ ସେମାନଙ୍କୁ ମଧ୍ୟ ପାଉଲ ଏପରି ମୋଟିଭେଟ କରୁଥିଲେ ଯେ ଯେପରିକି ସେମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦ୍ୟୋଗ ହେଇପାରିବେ, ଅନ୍ୟମାନଙ୍କର ଆତ୍ମିକ ଉନ୍ନତି ନିମନ୍ତେ, ନିଷ୍ଠା ନିମନ୍ତେ, ଅନ୍ୟକୁ ପ୍ରସ୍ତୁତ କରିବା ନିମନ୍ତେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ। ସେଥିପାଇଁ ଜଣେ ବିଶ୍ୱାସୀର କର୍ତ୍ତବ୍ୟ ଆଉ କାର୍ଯ୍ୟ, the responsibility of a believer, ଅନ୍ୟ ନିମନ୍ତେ ବୋଝଗ୍ରସ୍ତ ହେବା, to have the burden for somebody, to love somebody for care, with care and concern. ସେଟା ପ୍ରକୃତ ଖ୍ରୀଷ୍ଟୀୟ ଜୀବନର ଖ୍ରୀଷ୍ଟୀୟ nature. That the nature of Christ in the life of a believer, to take care, to be concerned, thinking about somebody's life, spiritual upliftment, edification, or maybe to encourage. ଏଇଟା ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ଅନ୍ୟ ପାଇଁ ହେବା ଦରକାର। ଆମେ ଯେ ଜଣ ବସିଛୁ ଏଠି, ଅଳ୍ପ ବା ବହୁତ, ଆମେ କେବେ ଅନ୍ୟ ପାଇଁ ଚିନ୍ତା କରିଛୁ କି? ଯଦି ଆମେ ଅନ୍ୟ ପାଇଁ ଚିନ୍ତା କରିନାହୁଁ, ତାହେଲେ ଆମେ ସ୍ୱାର୍ଥବାଦୀ, ଆତ୍ମକେନ୍ଦ୍ରିକ ଜୀବନ କାଟୁଛୁ। ଆମେ ପ୍ରଭୁ ଆତ୍ମକେନ୍ଦ୍ରିକ ଜୀବନରୁ ବାହାରିକି ଆପଣ ଗୋଟେ ଛୋଟ ପଥର, ଗୋଟେ ଛୋଟ ଗୁଡ଼ିଟାକୁ ଯଦି ଆପଣ ଗୋଟେ ପୋଖରୀରେ ପାଣି ଯୋଉଠି ଅଛି ପକେଇଦେବେ ଓ ପଡ଼ିବ ଗୋଟେ ଜାଗାରେ, କିନ୍ତୁ ତାର ଢେଉ ଯେତେବେଳେ ଉଠିବ ସେଟା କୂଳ ପର୍ଯ୍ୟନ୍ତ ପହଞ୍ଚିବ। The life of a believer is like that. ଆପଣ ଗୋଟେ ଛୋଟ ଗୁଡ଼ି ମଝିରେ ଛାଡ଼ି ଦିଅନ୍ତୁ ଏମିତି, ଆଉ ସେ ପାଣିରେ ଗୋଟେ ଛୋଟ ଢେଉ ଗୁଡାକ ଉଠିବ, ତରଙ୍ଗ, ଆଉ ସେଗୁଡାକ କୂଳ ପର୍ଯ୍ୟନ୍ତ ଗୋଲ ହେଇକି ଲାଗିଛି। ସୋ ଆପଣଙ୍କର ଜୀବନର ଇନଫ୍ଲୁଏନ୍ସ ବା ପ୍ରଭାବ ସେଇ ପ୍ରକାର କାର୍ଯ୍ୟ କରେ, ସେ ଢେଉ ଭଳିଆ କାର୍ଯ୍ୟ କରେ। ସେଥିପାଇଁ ଆତ୍ମକେନ୍ଦ୍ରିକ ହେଇ ମଣ୍ଡଳୀ କେବେ ରହିପାରିବ ନାହିଁ। ମଣ୍ଡଳୀର ବୃଦ୍ଧି ବୋଲି ଯେତେବେଳେ ଆମେ କହୁଛୁ, ସେଇଟା ସେମିତି ବୃଦ୍ଧି ପାଏ। ସୁସମାଚାର ପ୍ରଚାର ଦ୍ୱାରା, ଅନ୍ୟର ସେବା ଦ୍ୱାରା ମଣ୍ଡଳୀ ବୃଦ୍ଧି ପାଏ। ଏବେ ଦେଖନ୍ତୁ, ଏଇଠି ଆମେ ଯୀଶୁଙ୍କ ବିଷୟରେ କହୁଛୁ, ମଣ୍ଡଳୀ ପ୍ରତି ପ୍ରଭୁଙ୍କର ଯୋଉଟା ଥିଲା କନସର୍ନ, ଆଉ ତାକୁ କନ୍ୟା ବୋଲି ଆମେ ଚିନ୍ତା କରୁଛୁ। 11 ପର୍ବର 2 ପଦ, କାରଣ ଈଶ୍ୱରଙ୍କ ବିଷୟକ ଉଦ୍ୟୋଗରେ ମୁଁ ତୁମମାନଙ୍କ ଉଦ୍ୟୋଗୀ। ଆମେ ଏଫିସି 5 ପଢିଲୁ, ସେଇଠି କଣ ଲେଖାଯାଇଛି? 5 ପର୍ବରେ, ଏଫିସି 5 ପର୍ବରେ ଆପଣ ଦେଖିବେ ଠିକ ସେଇ ଚରିତ୍ର ବା ସେଇ ପ୍ରକାର ସ୍ୱଭାବ ପାଉଲଙ୍କ ଜୀବନରେ ଥିଲା, ଯୋଉଟା ଖ୍ରୀଷ୍ଟଙ୍କ ଜୀବନରେ ଥିଲା। ଦେଖନ୍ତୁ, 5 ପର୍ବ ଯୋଉଟା ପଢୁଥିଲୁ, 23 ପଦର ଶେଷ ଅଂଶ, ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଖ୍ରୀଷ୍ଟଙ୍କ ସହିତ ମଣ୍ଡଳୀର ସମ୍ପର୍କ ଏଠି ଦେଖାଉଛି। ସମ୍ପର୍କ ନଥିଲେ କିଏ କାହା ପାଇଁ ଚିନ୍ତା କରନ୍ତୁ ନାହିଁ। ସେଥିପାଇଁ 25ରେ ଲେଖାଯାଇଛି, ଏଫିସି 5ର 25ର ପ୍ରଥମ ଅଂଶରେ କଣ ଲେଖାଯାଇଛି? ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ। Connect this verses to 2 Corinthians chapter 11 and verse 2. ସେଇଟା କଣ ପାଉଲ କହୁଛନ୍ତି, ମୁଁ ତୁମ ପାଇଁ ଉଦ୍ୟୋଗୀ। It is the relationship. ସେ କରିନ୍ଥୀୟ ମଣ୍ଡଳୀ ପାଇଁ ଉଦ୍ୟୋଗୀ, ତା ବିଷୟରେ ଚିନ୍ତା କରୁଛନ୍ତି। କାହିଁକି ଉଦ୍ୟୋଗୀ? ଜଣେ ମୁଁ ତୁମ୍ଭମାନଙ୍କୁ ସତୀକନ୍ୟା ସଦୃଶ୍ୟ, ୱଣ୍ଡରଫୁଲ, ପ୍ରେଜ ଗଡ, ଏକ ସ୍ୱାମୀ ଠାରେ। ଏଥିପାଇଁ ମଣ୍ଡଳୀ, ଯେଉଁ ମଣ୍ଡଳୀରେ ଆପଣ ମଣ୍ଡଳୀରେ ଅଛନ୍ତି, ସେଇ ମଣ୍ଡଳୀରେ ବିଶ୍ୱସ୍ତ ରୁହନ୍ତୁ। ଯେଉଁମାନେ ଶୁଣୁଛନ୍ତି ଆଜି ଏଇ ବାକ୍ୟ, ଆପଣ ଯେଉଁ ମଣ୍ଡଳୀ ଅଛନ୍ତି ସେଇ ମଣ୍ଡଳୀର ଭୁଲ ତ୍ରୁଟି ବାଛିବା ପାଇଁ ବସନ୍ତୁ ନାହିଁ। ଆମେ ଯେଉଁମାନେ ମଣ୍ଡଳୀରେ, ଛୋଟ ମଣ୍ଡଳୀ ହେଉ ବଡ ମଣ୍ଡଳୀ ହେଉ, ସେଟା ଗୋଟେ ବିରାଟ ମଣ୍ଡଳୀ, 10,000 ଲୋକ ଥାଆନ୍ତୁ ବା 10 ଲୋକ ବି ଥାଆନ୍ତୁ, ଆପଣଙ୍କର ପାଳକ ପାଖରେ, ଆପଣଙ୍କର କର୍ମକର୍ତ୍ତା ମାନଙ୍କ ପାଖରେ, ଆପଣଙ୍କର ମଣ୍ଡଳୀ ପାଖରେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱସ୍ତ ରହିବା ଦରକାର। ଏକ ସ୍ୱାମୀ, we must understand the word, the one husband, ଏକ ସ୍ୱାମୀ ଠାରେ ବିଶ୍ୱସ୍ତ। ସେ ଦରିଦ୍ର ହେଇଥିବ କି ଗରିବ ହେଇଥିବ କି ଧନୀ ହେଇଥିବ, ପ୍ରଶ୍ନ ଆସୁନାହିଁ। ଯଦି ଗୋଟିଏ ଝିଅ ଗୋଟେ ପୁଅକୁ ବାହା ହେଲା ଆଉ ତାର ସ୍ତ୍ରୀ ହେଇଗଲା, ସେ ତା ସ୍ୱାମୀ ଠାରେ ବିଶ୍ୱସ୍ତ। ଏଇଟା ଖ୍ରୀଷ୍ଟଙ୍କର ଗୁଣ, ଏଇଟା ପ୍ରେରିତ ମାନଙ୍କର ଗୁଣ ଥିଲା, ଖ୍ରୀଷ୍ଟଙ୍କ ଠାରୁ ସେ ଗୁଣ ଥାଏ। ସେ କହୁଛନ୍ତି ଏକ ସ୍ୱାମୀ ଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ସମର୍ପଣ ସମସ୍ୟା ନାହିଁ, ବାଗଦାନ ହେଇଯାଇଛି। ଯେଉଁଦିନ ଆମେ ଯୀଶୁ ଖ୍ରୀଷ୍ଟଙ୍କ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁରେ ଗ୍ରହଣ କରି ବିଶ୍ୱାସ କଲୁ, ସେଦିନ ଆମର ବାଗଦାନ ଏଙ୍ଗେଜମେଣ୍ଟ ହେଇଯାଇଛି। ଆଉ ଦିନ ଶେଷରେ ଆମକୁ ସମର୍ପଣ କରାଯିବ, ଯେପରି ଯୀଶୁ ଗୋଟେ ଝିଅକୁ ସମର୍ପଣ କରାଯାଏ, ତା ବାପା ମା ଗୋଟେ ପୁଅ ହାତରେ ଦେଇ ଦିଅନ୍ତି, ଆମେ ତୁମକୁ ଦେଇଦେଲେ, ତମ ସ୍ତ୍ରୀ ହିସାବରେ ତୁମେ ତାକୁ ଗ୍ରହଣ କରିବ ବା ତୁମ ସ୍ତ୍ରୀ ହେଇଗଲା ଆଜି ଦିନଠାରୁ। ଠିକ ସେଇ ପ୍ରକାର ମଣ୍ଡଳୀକୁ ପ୍ରଭୁ ଆଜି ଗୋଟେ କନ୍ୟା ସଦୃଶ୍ୟ ଗ୍ରହଣ କରିଛନ୍ତି। ଆଉ ଆମେ ସମସ୍ତେ ଆଗରୁ ଜାଣିଛୁ ଏବଂ ପଢିଛୁ ମଧ୍ୟ ପ୍ରକାଶିତ ବାକ୍ୟରେ ଯେ ସେ ତା ଭାର୍ଯ୍ୟା ହେବା ପାଇଁ ଯାଉଛି। ଭାର୍ଯ୍ୟା, ସେ ଭାର୍ଯ୍ୟା ପାଇଁ ସେ ଯୋଉ ଭାର୍ଯ୍ୟା ହେବାକୁ ଯାଉଛି, ମେଷ ଶାବକଙ୍କର ଭାର୍ଯ୍ୟା ମଣ୍ଡଳୀ ଆଗକୁ ହେବା ପାଇଁ ଯାଉଛି, ସେଥିପାଇଁ ପ୍ରଭୁ କଣ କରନ୍ତି? ମଣ୍ଡଳୀକୁ ପ୍ରେମ କଲେ, ଏଫେକ୍ସନ ବୃଦ୍ଧି ପାଇଲା ତାଙ୍କର। ଆମେ ତାଙ୍କ ସହିତ ମିଳିତ ହେଇନାହୁଁ, ଆମେ ମେଘମାଳରେ ତାଙ୍କ ସହିତ ମିଳିତ ହେବା। ଏ ବିଷୟ ଅଳ୍ପ ବହୁତ ସମସ୍ତେ ଆଜି ଜାଣିଛନ୍ତି, ଯେ ଜଣେ ବସିଛୁ, ମୁଁ ବିଶ୍ୱାସ କରେ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛୁ। ହେଲେ ଆମମାନେ ମିଳିତ ଭାବରେ ପ୍ରଭୁଙ୍କୁ ସେଦିନ ଭେଟିବା। ଏବେ ଦେଖନ୍ତୁ ସେ ମଣ୍ଡଳକୁ ପ୍ରଭୁ କି ପ୍ରକାର ଗଠନ କରୁଛନ୍ତି ତାଙ୍କୁ ଭେଟିବା ପାଇଁ। ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଳ୍ପ ବହୁତ ଆମମାନେ ଆଲୋଚନା କରିବା ପାଇଁ ଯାଉଛୁ। ଏଥିପାଇଁ ମୁଁ ଧ୍ୟାନର ସହିତ ବସିବା ନିମନ୍ତେ ଆପଣଙ୍କୁ ଅନୁରୋଧ କରୁଛି। ଆଉ ମୁଁ ବି ଚେଷ୍ଟା କରୁଛି ବହୁତ ସ୍ଲୋ କହିବା ପାଇଁ, ଯେପରିକି ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ପଦ, ଗୋଟେ ଗୋଟେ ଲାଇନ ପରିଷ୍କାର ହେଇପାରିବ। ଏ ଲେଖାଯାଇଛି ଦେଖନ୍ତୁ 26 ପଦରେ, ଏଫିସି 5 ପର୍ବ 26, Book of Ephesians chapter 5 and verse 26। ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି। ଏଇଟା ପ୍ରସ୍ତୁତି, ମଣ୍ଡଳୀକୁ ପ୍ରସ୍ତୁତି। ଏବେ ଆମେ ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ପ୍ରଭୁ କରୁଛନ୍ତି ତାଙ୍କ ବାକ୍ୟ ଦ୍ୱାରା। ସେ ପରିଷ୍କାର କରୁଛନ୍ତି, ସେ ପ୍ରସ୍ତୁତ କରୁଛନ୍ତି। କାହିଁରେ ପରିଷ୍କାର କରୁଛନ୍ତି? ଜଳ ପ୍ରକ୍ଷାଳନ, ବାକ୍ୟ ରୂପକ ଜଳ। ଗୋଟେ ଅନୁବାଦ ଲେଖାଯାଇଛି ବାକ୍ୟ ରୂପକ ଜଳ ପ୍ରକ୍ଷାଳନ। ଈଶ୍ୱରଙ୍କ ବାକ୍ୟକୁ ଜଳ ଭାବରେ ମଧ୍ୟ ତୁଳନା କରାଯାଇଛି। ଆମେ ଜାଣିଛୁ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆମେ ଜାଣିଛୁ। ଆଉ ଗୋଟେ ଲେଖା ହେଇଛି ଈଶ୍ୱରଙ୍କ ବାକ୍ୟ, ଯିରିମିୟ କହୁଛନ୍ତି ତାହା ହାତୁଡ଼ି ପରି, ଈଶ୍ୱରଙ୍କ ବାକ୍ୟ ଅଗ୍ନି ପରି। ଈଶ୍ୱରଙ୍କ ବାକ୍ୟ ମଧ୍ୟ ମୁଖର ଦର୍ପଣ ପରି, ଈଶ୍ୱରଙ୍କ ବାକ୍ୟ ଜଳ ପରି ମଧ୍ୟ। ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ମଧ୍ୟ ପ୍ରଦୀପ। ଏଇ ଯୋଉ ଡେଫିନେସନ ଗୁଡ଼ା ଦିଆହେଇଛି ସେଇ ଜାଗାରେ ଆମେ ଦେଖିପାରୁଛୁ ଯେ ଈଶ୍ୱରଙ୍କ ବାକ୍ୟ ଜଳ ପରି ମଣ୍ଡଳୀକୁ ଆପଣଙ୍କୁ ମତେ ପରିଷ୍କାର କରେ। ହାଲେଲୁୟା। ଏଥିପାଇଁ ଈଶ୍ୱରଙ୍କ ବାକ୍ୟ ଯୋଉଟା ଆମେ ଆରମ୍ଭରୁ ଆଲୋଚନା କରୁଛୁ, ପ୍ରକାଶିତ ବାକ୍ୟ 3 ପର୍ବର 10 ପଦରେ, ତୁମେ ମୋର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ତୁମେ ମୋର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏଥିପାଇଁ ମୁଁ ତୁମକୁ ସମୁଦାୟ ପୃଥିବୀ ଉପରକୁ ଯେଉଁ ପରୀକ୍ଷାର କାଳ ଆସିବ ସେଥିରୁ ମୁଁ ମଧ୍ୟ ତୁମକୁ ରକ୍ଷା କରିବି। କି ଭୟଙ୍କର ପ୍ରତିଜ୍ଞା ପ୍ରଭୁଙ୍କର, ଆଶ୍ଚର୍ଯ୍ୟ ପ୍ରତିଜ୍ଞା, ଅକାଟ୍ୟ ପ୍ରତିଜ୍ଞା। ତୁମେ ମୋର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଛ। ଯଦି ଆପଣ ମୋ ବାକ୍ୟକୁ ଭଲ ପାଇବା ନାହିଁ, ପ୍ରେମ କରିବା ନାହିଁ, ବାକ୍ୟ ପ୍ରତି ସଜାଗ ହେବା ନାହିଁ, ବାକ୍ୟ ପଢିବା ନାହିଁ, ଧ୍ୟାନ କରିବା ନାହିଁ, ଆମର ଗୋଟେ ଏଇ ପ୍ରକାର ନେଚର ମଣ୍ଡଳୀରେ ଡେଭଲପ ହେଇଛି, ଆମେ ଅନ୍ୟକୁ ଶିକ୍ଷା ଦେବା ପାଇଁ ସଦାବେଳେ ଚାହୁଁ, ଆମେ ନିଜକୁ ଶିକ୍ଷା ଦେବା ପାଇଁ ଚାହିଁନଥାଉ। ଆମର ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା ଜଣେ ବିଶ୍ୱାସୀର ଅତି ଗୁରୁତ୍ୱପୂର୍ଣ୍ଣ ସ୍ୱଭାବ ଏଇଟା ହେବା ଦରକାର। ଏଥିପାଇଁ ସେ କଣ କରନ୍ତି? ମଣ୍ଡଳୀକୁ ବାକ୍ୟ ଦ୍ୱାରା ଜଳ ପ୍ରକ୍ଷାଳନ କରିବା ଦ୍ୱାରା ପରିଷ୍କାର କରନ୍ତି। ପ୍ରଭୁ ପରିଷ୍କାର କରନ୍ତି ବାକ୍ୟ ଦ୍ୱାରା। ତା ତ ବାକ୍ୟ ପରିଷ୍କାର କରେ। ଆପଣ ଗୋଟେ ବାସନ ମାଜୁଛନ୍ତି କି ଗୋଟେ ବିଷୟ ଧୋଉଛନ୍ତି, ଆପଣଙ୍କ ହାତ ଦେଇ ସେ କାମଟା ଚାଲିଛି, ମୋ ହାତ ଦେଇ କାମଟା ଚାଲିଛି, କିନ୍ତୁ ବାସ୍ତବରେ କିଏ କରି ଜାଣିଛନ୍ତି କି? ଆପଣ ଯୋଉ ଡିଟର୍ଜେଣ୍ଟ ପାଉଡର ଲଗାଉଛନ୍ତି ବା ସର୍ଫ ଢାଳୁଛନ୍ତି ବା ରିନ୍ ପାଉଡର ଢାଳୁଛନ୍ତି ବା ଆଉ କୌଣସି ଲିକ୍ୱିଡ ଢାଳୁଛନ୍ତି, ସେଇଟା ହିଁ ପରିଷ୍କାର କରୁଛି, କିନ୍ତୁ ଆପଣଙ୍କ ହାତ କାମ କରୁଛି। ଆପଣ ପରିଷ୍କାର କରନ୍ତୁ, ଆପଣ ଖାଲି ପରିଷ୍କାର କରୁଛନ୍ତି, ସେଇ ପ୍ରୋସେସରେ ଆପଣ ଅଛନ୍ତି। ଜଣେ ପାଳକ କୁହନ୍ତୁ, ପ୍ରଚାରକ କୁହନ୍ତୁ କି କୌଣସି ସ୍ପିକର କୁହନ୍ତୁ, ଆପଣ ହୁଅନ୍ତୁ, ମୁଁ ହୁଏ, ବୀରେନ ପାଷ୍ଟର ହୁଅନ୍ତୁ, ନହେଲେ ପାଷ୍ଟର ଅମର ହୁଅନ୍ତୁ ବା ମୁଁ ହୁଏ, କି ଅନ୍ୟ ଯେତେ ଆମର ପ୍ରଭୁଙ୍କ ଦାସମାନେ ସାରା ଭାରତରେ ଅଛନ୍ତି, ପୃଥିବୀରେ ଅଛନ୍ତି, ସେମାନଙ୍କର କାର୍ଯ୍ୟ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବାଟା, ଆଉ ସେ ବାକ୍ୟ ଦ୍ୱାରା ମଣ୍ଡଳୀ ବା ବିଶ୍ୱାସୀଗଣ ପରିଷ୍କୃତ ହୁଅନ୍ତି। ଏଟା ବହୁତ ବଡ ବିଷୟ। ଏହାର ସିକ୍ରେଟ ବୁଝିବା ଦ୍ୱାରା କଣ ହୁଏ ନା, ବାକ୍ୟ ପ୍ରତି ଆମେ ସଜାଗ ରହିବା ସର୍ବଦା।
କିଏ କେତେ ଜାଣିଛି, କିଏ କେତେ କହିପାରୁଛି, କିଏ କେତେ ବୁଝା ପାରୁଛି, ସେଇଟା ନାହିଁ ଭାଇମାନେ। That is not at all. Christianity is not a competition market. ଏଇଟା ପ୍ରତିଯୋଗିତାର କ୍ଷେତ୍ର ନାହିଁ ଖ୍ରୀଷ୍ଟିଆନିଟି। ତାଙ୍କ ମିନିଷ୍ଟ୍ରି ସେମିତି ହେଲେ ଆମ ମିନିଷ୍ଟ୍ରି ଏମିତି ହେବା ଦରକାର, ତାଙ୍କ ମିଶନ ସେମିତି ହେଲେ ଆମର ମିଶନ, ତାଙ୍କ ଚର୍ଚ୍ଚରେ ଏତେ ସବୁ ଆଇଟମ୍ସ ଅଛି, ଆମ ଚର୍ଚ୍ଚରେ କାହିଁ ରହିବନି? ମୁଁ ଗାଁ ମଣ୍ଡଳୀ ମାନଙ୍କର କାମ କରେ, ସେମାନେ କହିବେ ଆଜ୍ଞା ସେମାନେ ମାଇକ୍ ସେଟ୍ ବଢିଆ ଗୋଟେ ପି ସିଷ୍ଟମ କିଣିଛନ୍ତି, ଆମେ ବି ସେଟା ସେମିତି କିଣିବା ପାଇଁ ପଇସା ଜମା କରୁଛୁ। ଏଇଟା କମ୍ପିଟିସନ ନୁହେଁ, ପ୍ରତିଯୋଗିତା ନୁହେଁ। ଆପଣଙ୍କ ପ୍ରଭୁ ଯୋଉଠି ରଖିଛନ୍ତି ସେଇ ଜାଗାରେ ହିଁ ବିଶ୍ୱାସ ରଖନ୍ତୁ, ଯଥେଷ୍ଟ। ସେଇଟା ହିଁ ପ୍ରଭୁ ଚାହାନ୍ତି। ତାପରେ କଣ ଲେଖାଯାଇଛି? ସେ ପରିଷ୍କାର କରନ୍ତି। Ephesians chapter 5 and verse 27. ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ, ସମସ୍ତ ପ୍ରକାର ଦୋଷ ରହିତ ହୋଇ ପ୍ରଭୁ ପରିଷ୍କାର କରନ୍ତି ଆଉ ମଣ୍ଡଳୀକୁ ସେ ଦୋଷ ରହିତ କରନ୍ତି, ପବିତ୍ର ଅନିନ୍ଦନୀୟ ହୁଏ। ଆମର ମଣ୍ଡଳୀର କିଛି ନିନ୍ଦା ରହିଛି କି? ସେଟା ପ୍ରତ୍ୟେକ ବଡ ମଣ୍ଡଳୀ ସାନ ମଣ୍ଡଳୀ ଭାବିବା ଦରକାର, ମୋ ମଣ୍ଡଳୀ କିଛି ନିନ୍ଦା ରହିଛି କି? ମଣ୍ଡଳୀ ନିନ୍ଦା ପରେ କାହାକୁ ବୁଝାଏ? ସେଟା ବୁଝାଏ କାର୍ଯ୍ୟକାରୀ ମାନଙ୍କୁ, ପାଳକ ପ୍ରଚାରକ ମାନଙ୍କୁ, ବିଶ୍ୱାସୀ ଭାଇ ଭଉଣୀ। ଆଜି ଅନେକ ମଣ୍ଡଳୀ ସୁନ୍ଦର ଭାବରେ ଚାଲୁଥିବ, ହଠାତ୍ ବିଭ୍ରାଟ ହେଇଯିବ। କାହିଁ ଜାଣିଛନ୍ତି? ନିନ୍ଦା କଲା ଭଳିଆ କାର୍ଯ୍ୟ କେତେ ବିଶ୍ୱାସୀ ମାନେ ବା କାର୍ଯ୍ୟକାରୀ ମାନେ କରନ୍ତି, ଯୋଉଥିପାଇଁ ମଣ୍ଡଳୀ ବିଭ୍ରାଟ ହେଇଯାଏ। ସବମିଶନ ନଥାଏ, ସବମିଶନ ବା ସମର୍ପଣ ଜୀବନ। ମୁଁ କହୁନି ଆପଣ ଜଣେ ପାଳକଙ୍କ ପ୍ରତି, ଯେ କର୍ମକର୍ତ୍ତା ମାନଙ୍କ ପ୍ରତି ସର୍ବଦା ସମର୍ପିତ ରୁହନ୍ତୁ, ସେଇଟା ମୁଁ କହୁନାହିଁ। ସେଇଟା ତ ବାଇବଲ କହୁଛି। ସବୁଠାରୁ ବଡ ସମୁଦାୟକୁ, ସମୁଦାୟ collectively it's a church, body of Christ, ମଣ୍ଡଳୀ। ସେଇ ମଣ୍ଡଳୀ ସହିତ ଆମମାନଙ୍କର ସମ୍ପର୍କ ଏବଂ ସମର୍ପଣର ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ। It's a very, very important. Unless we commit ourselves, submit ourselves to the church, the body of Christ, as a member, as a part of the body. ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ଯେପରି ତାର ଶରୀରରେ ସମ୍ପୂର୍ଣ୍ଣ ସବମିଟେଡ, ଆମ ଦେହର ଗୋଡ଼, ହାତ, ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏସବୁ ଗୁଡାକ ଗୋଟିଏ ଶରୀର ଭିତରେ କନେକ୍ଟେଡ ହେଇକି ରହିଛନ୍ତି, ସେମାନେ ବସିକି ରହିଛନ୍ତି, ମିଶିକି ରହିଛନ୍ତି, ପ୍ରେମରେ ରହିଛନ୍ତି, କିଏ କାହା ବିରୁଦ୍ଧରେ ନାହାନ୍ତି। କାହିଁକି କିଏ କାହା ବିରୁଦ୍ଧରେ ଯାଏ ଜାଣିଛନ୍ତି? ଯେତେବେଳେ ଆପଣ ଭାବିବେ ମୁଁ ତାଠୁ ବେଟର, ସେତେବେଳେ ଆପଣ ହାତ ଯଦି ଭାବିବେ ମୁଁ ଗୋଡ଼ଠୁ ବେଟର, ହେଇପାରିବ କି ନାଇଁ ଭାଇ? ହେଇପାରିବ। ଗୋଡ଼ ଭାବିବେ ଯଦି ମୁଁ ହାତଠୁ ବେଟର, ନାଇଁ। କି ଆଖି ଭାବିବ ମୁଁ କାନଠୁ ବେଟର, ନାଇଁ। ପ୍ରତ୍ୟେକ ଛୋଟ ବଡ଼ ବିଶ୍ୱାସୀ କାର୍ଯ୍ୟକାରୀ ମାନେ, ସେବକ ମାନେ ସମସ୍ତେ ମାଣ୍ଡଳିକ ଭାବରେ ଗୋଟେ ପରିବାର, ଗୋଟେ ପରିବାର ସହିତ। ଏଇଟା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଚ୍ଛା, ସେ କଣ ଦୋଷ ରହିତ ହୋଇ ପବିତ୍ର ଅନିନ୍ଦନୀୟ ହୁଏ। ଆଉ ଦେଖନ୍ତୁ 27 ପଦର ଦ୍ୱିତୀୟ ଅଂଶ, ଶେଷ ଅଂଶଟା ପଢିବା ପାଇଁ ଆଜି ଆମ ଆଲୋଚନା ନିମନ୍ତେ ଶେଷ ଅଂଶକୁ ଆମେ ଯାଉଛୁ। ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ, ସିଏ ବୋଲି ଯୀଶୁ, ପ୍ରଭୁ ଯୀଶୁ ସ୍ୱୟଂ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। Praise the Lord. ଏଇଟା ହଉଛି ପ୍ରଭୁଙ୍କର utmost target, to make purify a glorious church, blameless. ଆଉ ସେଇ ମଣ୍ଡଳୀକୁ ପ୍ରଭୁ କଣ କରନ୍ତି? ନିଜ ନିକଟରେ ଉପସ୍ଥାପନ କରିବା ପାଇଁ ଗୌରବମୟ କରନ୍ତି। ଗୌରବମୟ କରିକି ସେ କଣ କରନ୍ତି? ମଣ୍ଡଳୀକୁ ଉପସ୍ଥାପନ କରନ୍ତି ନିଜ ନିକଟରେ, ଅନ୍ୟ କାହା ନିକଟରେ ନାହିଁ, କାହା ନିକଟରେ ନାହିଁ। ଯେମିତିକି ଯିସାକ ରିବିକାକୁ ବାହା ହେବା ପାଇଁ ତାଙ୍କ ବାପା ଅବ୍ରାହମ ପଠେଇଲେ, ଏତେ ଲମ୍ବା ରାସ୍ତା, ଝିଅକୁ ଆଣିବା ପାଇଁ ସଜାଇବା ପାଇଁ ଗହଣା ସବୁ ପଠେଇଥିଲେ, ବସ୍ତ୍ର ସବୁ ପଠେଇଥିଲେ। ତା ଭାଇଙ୍କର ବି ଥିଲା ସମ୍ପତ୍ତି, ଲାବଣର ଗୁଡେ ସମ୍ପତ୍ତି ଥିଲା, ସେ ତାକୁ ବହୁତ ସଜାଇକି ଭଉଣୀକୁ ପଠେଇଥିବ ସମ୍ପତ୍ତି। କିନ୍ତୁ ଆବ୍ରାହମ ବି ପଠେଇଲେ, ଗହଣା ସବୁ ପଠେଇଲେ, ବସ୍ତ୍ର ପଠେଇଲେ, ବ୍ୟବହାର ଯୋଗ୍ୟ ଜିନିଷ ପଠେଇଲେ। ସେ ଝିଅ ତ ଘରକୁ ଆସୁଥିଲା ନା, ପଠେଇବାର କିଛି ଆବଶ୍ୟକ ନଥିଲା। କାହିଁକି? ସେ ଘରେ ପ୍ରବେଶ କରିବା ପୂର୍ବରୁ ଗୌରବଯୁକ୍ତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେବା ଦରକାର। ସେଇ ପ୍ରକାର ରୂପ ଚେହେରାରେ ଆସିଲେ ଇସାହାକ ପାଇଁ ଯେମିତି ସେ କି ଯୋଗ୍ୟ ହୋଇପାରିବ। ଭାଇ ଭଉଣୀ ମାନେ, ଆପଣଙ୍କୁ ମତେ ପ୍ରଭୁ ସେମିତି ଗଠନ କରିବା ପାଇଁ ଚାହାନ୍ତି। ସେ ପ୍ରକାର ଗୌରବମୟ ଅବସ୍ଥାରେ ଆତ୍ମିକ ଜୀବନରେ He wants to develop our spiritual career, our lifestyle, our spiritual life, our relation with Jesus Christ. ତାକୁ ସେ ବଢିବା ପାଇଁ ଚାହାନ୍ତି। କାହିଁରେ? ଈଶ୍ୱରଙ୍କ ବାକ୍ୟ ଦ୍ୱାରା।
ସବୁ ଯାକ ଆପଣ ବାଇବେଲ ସାରା ଘୁରେଇ ଘୁରେଇ ଆଣନ୍ତୁ, ଶେଷରେ ପଢିବେ ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ସବୁ କିଛି ହୁଏ। ଆଉ ଏଥିପାଇଁ ଆପଣଙ୍କୁ ମତେ ଏଇଟା ଜାଣିବା ଅତି ଜରୁରୀ ଯେ ଈଶ୍ୱରଙ୍କ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ମୋର ବ୍ୟକ୍ତି ଜୀବନରେ ଯଦି ଆମେ ଧ୍ୟାନର ସମୟ ରଖୁନୁ ବା ମେଡିଟେସନ ସମୟ ରଖୁନୁ ବା ବାକ୍ୟ ନିଜେ ବସି କିଛି ପଢିକି ପ୍ରଭୁଙ୍କ ଠାରୁ କିଛି ରବ ଶୁଣିବା ପାଇଁ ଅନ୍ତର ଭିତରେ ଆମେ ଯଦି ପ୍ରସ୍ତୁତ ହେଇପାରୁନୁ, ଖାଲି ଅନ୍ୟର ଶୁଣି ଶୁଣି ଆମ ସମୟ କଟି ଯାଉଛି, ବର୍ଷ ବିତି ଯାଉଛି, ତାର କିଛି ମୂଲ୍ୟ ନାହିଁ। ପ୍ରଭୁ ଆପଣ କିଛି କହୁଛନ୍ତି କି? ଆପଣଙ୍କୁ ପ୍ରଭୁ କିଛି କହୁଛନ୍ତି କି ବ୍ୟକ୍ତି ଜୀବନ? ମତେ କିଛି କହୁଛନ୍ତି କି? ମୁଁ 24 ଘଣ୍ଟା ଭିତରେ ଭାବେ, ପ୍ରଭୁ ମତେ ଆଜି କଣ ତମେ କହୁଛ, କଣ what you are speaking to me? Bible ପଢେ, ପ୍ରାର୍ଥନା କରେ, କଣ କରିକି ଆପଣ ସେମିତି କରୁଛନ୍ତି, ମୁଁ ବି କରୁଛି। କିନ୍ତୁ ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା ବେଳକୁ ବା ପ୍ରଭୁଙ୍କ ନିକଟରେ ତାଙ୍କ ବାକ୍ୟ ଧରି ବସିଲା ବେଳକୁ ପ୍ରଭୁଙ୍କର ଆତ୍ମା ଆମ ଅନ୍ତର ଭିତରେ କିଛି କହୁଛନ୍ତି କି? Am I listening some inner calm and quiet voice of the Holy Spirit? ଏକ ଶାନ୍ତ କ୍ଷୁଦ୍ର ମଧୁର ସ୍ୱର ଆୱାଜ ମୋ ଭିତରେ ଶୁଣି ପାରୁଛି କି? ଆଉ ସେଇଟା ହଉଛି ଇଣ୍ଟିମେସି, ସେଇଟା ପ୍ରଭୁଙ୍କ ଯୀଶୁଙ୍କ ସହିତ ସମ୍ପର୍କରେ ବଢିବାଟା। ଇଣ୍ଟିମେସି ଖାଲି କଥାରେ କୁହାଯାଏ ନାହିଁ, it's a nature. ଏଇ ସମ୍ପର୍କରେ ବଢିବାଟା ଗୋଟେ ସ୍ୱଭାବ, ଗୋଟେ ଗୁଣ। ଏଇଟା ଭିତରେ ଡେଭଲପ ହୁଏ, ସ୍ପିରିଚୁଆଲ ଇମୋସନରେ ତାହା ବଢିଯାଏ। ଏଥିପାଇଁ ମୋର ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ନିଜେ ଆପଣଙ୍କୁ ମତେ ବର୍ତ୍ତମାନ ତିଆର କରୁଛନ୍ତି ତା ବାକ୍ୟ ଦ୍ୱାରା। ମୁଁ କହିନି ପ୍ରକାଶିତ ବାକ୍ୟ ଦ୍ୱାରା, ବିଭିନ୍ନ ବାକ୍ୟ, ପ୍ରତ୍ୟେକ ରବିବାର ଦିନ ଉପାସନା କରୁଛୁ, ପରିବାର ଉପାସନା କରୁଛୁ, ବିଭିନ୍ନ ଭାବରେ ପ୍ରଭୁ ବାକ୍ୟ ଶୁଣୁଛୁ, ମିଟିଂକୁ ଯାଉଛୁ, ବାକ୍ୟ ପଢୁଛୁ, ବହି ପଢୁଛୁ। ଏସବୁ ଭିତରେ ପ୍ରଭୁ ଆମକୁ ପ୍ରସ୍ତୁତ କରୁଛନ୍ତି ଗୌରବଯୁକ୍ତ କରି ନିଜ ନିକଟରେ ଆମକୁ ଉପସ୍ଥାପନ କରିବା ପାଇଁ। To make you glorious before, ତାଙ୍କ ନିକଟରେ ଠିଆ ପାଇଁ ଏଷ୍ଟର ଯେମିତି ନିଜକୁ ସଜେଇଲା ରାଜା ଅକ୍ଷେଶ ପାଖରେ ଠିଆ ହେବା ନିମନ୍ତେ, ରାଜକୀୟ ବସ୍ତ୍ର, ରାଜକୀୟ ଶୋଭା, ରାଜକୀୟ ସମସ୍ତ ବିଷୟ ଯୋଉଟା ରାଜାଙ୍କ ନିକଟରେ ଠିଆ ପାଇଁ ଜଣେ ବ୍ୟକ୍ତି ଯୋଗ୍ୟ ହେଇପାରିବ। ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ ରାଜା ନବୁକଦନେତ୍ସରଙ୍କ ସାମ୍ନାରେ ଠିଆ ପାଇଁ ସେମାନଙ୍କୁ ଟ୍ରେନିଂ ଦିଆଗଲା। ଆଜି ମଣ୍ଡଳୀକୁ ଆପଣଙ୍କୁ ମତେ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ସୁଶିକ୍ଷିତ କରୁଛନ୍ତି, ସଜାଉଛନ୍ତି, ଆମମାନଙ୍କୁ ବୁଝାଉଛନ୍ତି ଆମର ନେଚର କେମିତି ହେବା ଦରକାର। ତାଙ୍କ ଭେଟିବା ପୂର୍ବରୁ ସେଗୁଡ଼ା ସବୁ ଥିଲେ ତ ଆମେ ରାଜାଙ୍କ ନିକଟରେ ଠିଆ ପାଇଁ ଯୋଗ୍ୟ ହେଇପାରିବା। ଏଷ୍ଟର ସେମିତି ହେଲା, ଗୋଟେ କ୍ଷୁଦ୍ର ବାଳିକା, ତାର ପରିଚୟ କିଛି ନଥିଲା, ବଷ୍ଟି ରାଣୀର ଜାଗା ଅଧିକାର ସେ କଲା। ଆଜି ଆପଣ ମୁଁ ଆମମାନଙ୍କର ପରିଚୟ ଥାଇ ନପାରେ, ଆମକୁ କେହି ଲୋକ ନ ଜାଣନ୍ତୁ, କିଛି ଯାଏ ଆସେ ନାହିଁ। ଆମକୁ ଆଡଭର୍ଟାଇଜମେଣ୍ଟ ଦରକାର ନାହିଁ, ଆମକୁ ବିଜ୍ଞାପନ ଦରକାର ନାହିଁ, ଆମମାନଙ୍କୁ ଦରକାର ବ୍ୟକ୍ତିଗତ ପ୍ରସ୍ତୁତି ପ୍ରଭୁ ଭେଟିବା ପାଇଁ। ସୋ ଖ୍ରୀଷ୍ଟୀୟ ଜୀବନରେ ମଣ୍ଡଳୀ ଯେତେବେଳେ ପ୍ରଭୁଙ୍କ ରାଜ୍ୟକୁ ଯିବ ବୋଲି ଆମେ ବିଶ୍ୱାସ କରୁଛୁ, ଏ 7 ବର୍ଷର କ୍ଲେଶ ଭିତରେ ପ୍ରଭୁ ତା ପୂର୍ବରୁ ମଣ୍ଡଳୀକୁ ଉଠେଇକି ନେବେ, ତା ପୂର୍ବରୁ ପ୍ରଭୁ ମଣ୍ଡଳୀ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏବେ ଗୋଟିଏ କଥା, ଆମର ଉପାସନା ପୂର୍ବରୁ ଆମେ ରକ୍ତକୃତ ଗୀତ ଆମ ଭାଇ ସୁନା ଭାଇ ଗାଇଲେ, ତା ପୂର୍ବରୁ ସେ ଈଶ୍ୱରଙ୍କ ବାକ୍ୟରୁ ଗୋଟେ ପଦେ କହିଲେ, ଆଉ ସେ ବାକ୍ୟଟା ମୋ ଅନ୍ତର ଭିତରେ ମତେ ଲାଗିଲା ଯେମିତି ପ୍ରଭୁ ହିଁ କଥା ମତେ କହୁଛନ୍ତି ଆଜି କିଛି ବାକ୍ୟ ଅଧିକ କହିବା ପାଇଁ। 5 ପର୍ବକୁ ଯିବା, ସେ ଦେଖନ୍ତୁ କଣ ଲେଖାଇଛି, ପ୍ରକାଶିତ ବାକ୍ୟ 5 ପର୍ବ, ସେଇ କଥା ସେ କହୁଥିଲେ। 5 ପର୍ବ 9 ପଦରେ, 9 ପଦରେ କହା ସେ ପ୍ରଭୁ କହୁଛନ୍ତି ତାଙ୍କର ଏଇ ପ୍ରକାଶିତ ବାକ୍ୟ 5 ପର୍ବ 9 ପଦରେ, Revelation chapter 5 and verse 9, what is the purpose Jesus Christ paid his blood on the cross? କାହିଁକି ଯୀଶୁ କ୍ରୁଶରେ ରକ୍ତ ଦେଲେ? What is the reason? ତୁମେ ସେଇ ପୁସ୍ତକ ନେବାକୁ, ସେଥିରେ ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ। ଯୀଶୁଙ୍କୁ କୁହାଯାଉଛି। କୋଉମାନେ କହୁଛନ୍ତି? 24 ପ୍ରାଚୀନ 4 ପ୍ରାଣୀ ସାଧୁମାନେ କହୁଛନ୍ତି ତୁମେ ଯୋଗ୍ୟ। ପଞ୍ଚମ ପର୍ବରେ ପୁସ୍ତକ ପିତା ପରମେଶ୍ୱରଙ୍କ ହାତରୁ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ନେବା ପାଇଁ କିଏ ନେବ ବୋଲି କୁହାଗଲା, ଏବଂ ଆମେ ଏଇଟା ଆଲୋଚନା କରିସାରିଛୁ ଅଲରେଡି, ମୋର ମନେ ଅଛି। ଏଇ ପୁସ୍ତକ କିଏ ନେବ? ସେତେବେଳକୁ କଣ ହେଇଛି, କେହି ନେବାକୁ ଯୋଗ୍ୟ ହେଲେ ନାହିଁ, ଆଉ ଯୋହନ କାନ୍ଦୁଛନ୍ତି। ସେତେବେଳେ ସେ ହତ ମେଷ ଶାବକ ଯୀଶୁଙ୍କୁ ଦେଖିଲେ। ସେ କଣ କରୁଛନ୍ତି? ଉଠି ଯାଇକି ପିତା ପରମେଶ୍ୱରଙ୍କ ଠାରୁ ଗୋଟେ ପୁସ୍ତକ ନେବାକୁ ଉଠିଲେ। ଆଉ ତାଙ୍କୁ କଣ କୁହାଯାଉଛି? ତୁମେ ସେଇ ପୁସ୍ତକ ନେବାକୁ ଓ ସେଥିର ମୁଦ୍ରା ସବୁ ଭାଙ୍ଗିବାକୁ, 7 ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ।
ଯୋଉଟା କି 5 ପର୍ବର 1 ପଦରେ। ଆସନ୍ତୁ, 5 ପର୍ବର 1 ପଦ, ପ୍ରକାଶିତ ବାକ୍ୟ 5ର 1। ତତ୍ପରେ ମୁଁ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଦକ୍ଷିଣ ହସ୍ତରେ ଗୋଟିଏ ପୁସ୍ତକ ଦେଖିଲି, ତାହା ଉଭୟ ପାର୍ଶ୍ୱରେ ଲିଖିତ ଓ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ। Is a sealed book by seven seals. ଏ ମୁଦ୍ରାଙ୍କିତ ପୁସ୍ତକ ପିତା ପରମେଶ୍ୱର ହାତରେ ଅଛି। 4 ପର୍ବ, 5 ପର୍ବ ଅତି ପ୍ରାଞ୍ଜଳ ଭାବରେ ଆଲୋଚନା କରିଛୁ। ଆଉ ଯଦି ଆବଶ୍ୟକ ହୁଏ, ମୁଁ ଆଉ ଥରେ 4 ପର୍ବ, 5 ପର୍ବ ଆଲୋଚନା କରିବି ଆଗକୁ। ତାହା ଯିଏକି ଆମମାନଙ୍କର ହୃଦୟକୁ ସଜାଗ କରିକି ରଖିବ। କାହିଁକି ଏଇ 4 ପର୍ବ, 5 ପର୍ବରେ ହିଁ ଉର୍ଦ୍ଧ୍ୱଗମନ ବା ଶୂନ୍ୟକୁ ନୀତ ହେବା ବା ରେପଚର ଯୋଉ କୁହାଯାଉଛି, ତାର ଦୃଶ୍ୟର ଏଇଠି ଆମେ ପରିବର୍ତ୍ତନ ଦେଖିବାକୁ ପାଇବା। ଯେହେତୁ 2 ପର୍ବ, 3 ପର୍ବ ପ୍ରକାଶିତ ବାକ୍ୟରେ 19 ଥର ଲେଖାଯାଇଛି, ଏକ ପଦରୁ ତିନି, ଏକ ପର୍ବର ଏକ ପର୍ବ ପ୍ରକାଶିତ ବାକ୍ୟ 3 ପର୍ବ ପର୍ଯ୍ୟନ୍ତ, beginning from chapter 1 to chapter 3, ଏଇ ତିନିଟା ପର୍ବରେ, in these three chapters 19 times, 19 ଥର ମଣ୍ଡଳୀ, ମଣ୍ଡଳୀ, ମଣ୍ଡଳୀ ଲେଖାଯାଇଛି। ମଣ୍ଡଳୀର ନାଁ ବା church, about church 19 times ଲେଖାଯାଇଛି। କିନ୍ତୁ 4 ପର୍ବରୁ ଆପଣ 18 ପର୍ବ ପର୍ଯ୍ୟନ୍ତ ମଣ୍ଡଳୀର ନାଁ ପାଇବେ ନାହିଁ ପ୍ରକାଶିତ ବାକ୍ୟରେ। 4 ପର୍ବରୁ, from beginning from chapter 4 up to chapter 18, you will not get a single word, the name of church. ସେଠି ଆପଣ କ୍ଲେଶ, ସେଠି ପାତ୍ର, ସେଠି ବେଦୀ, ପୁରାତନ ନିୟମର ସବୁ ତୁରୀ, ଯୋଉ ସବୁ ପୁରାତନ ନିୟମରେ ଆମେ ଯାହା ପଢୁଛୁ, ସେଗୁଡ଼ା ସବୁ 18 ପର୍ବ ଲେଖାଯାଇଛି, ମଣ୍ଡଳୀର ନାଁ ନାହିଁ। ଏଥିପାଇଁ 3 ପର୍ବ ପରେ 4 ପର୍ବର, ଯୋଉଠି 3 ପର୍ବ ସରୁଛି ଏବଂ 4 ପର୍ବ ପ୍ରାରମ୍ଭ ହଉଛି, ସେଇ ଜାଗାରେ ଆମେ ଯୋଉ ଟପିକ ଆଜି ଆଲୋଚନା କରୁଛୁ ରେପଚର ବିଷୟରେ। ରେପଚର ଶବ୍ଦ ତ ବାଇବଲର ଶବ୍ଦ ନୁହେଁ, କିନ୍ତୁ ତାକୁ ଲାଟିନ ୱାର୍ଡରୁ ତାକୁ ନିଆଯାଇଛି, ଗ୍ରୀକ ଭାଷାରୁ ବିଭିନ୍ନ ଭାଷାରୁ ତାକୁ ନିଆଯାଇଛି, ଆମେ ଜାଣିଛୁ ସମସ୍ତେ। ଓଡ଼ିଆ ଭାଷାରେ ସରଳ କରିବାକୁ ଗଲେ ତାକୁ କୁହାଯାଉଛି ଶୂନ୍ୟ ମଣ୍ଡଳକୁ ନୀତ ହେବା। କିଏ କିଏ କହୁଛନ୍ତି ମଧ୍ୟ ଆକାଶକୁ ନୀତ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଓହ୍ଲେଇବେ, ଏୟାରକୁ ବା ଶୂନ୍ୟ ମଣ୍ଡଳକୁ ଆସିବେ ଆଉ ମଣ୍ଡଳ ଉଠିକି ଯାଇ ଯୀଶୁଙ୍କୁ ଭେଟିବ। ଏଇଟା ହିଁ ଆମେ ଆଲୋଚନା କରୁଛୁ। ହେଲେ ଏଠି କଣ ଲେଖାଯାଇଛି? ସେ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ମେଷ ଶାବକ ନେଉଛନ୍ତି ଏବଂ 9 ପଦ ଯୋଉଟା ମୁଁ କହୁଥିଲି ଆପଣମାନଙ୍କୁ, କାରଣ ଆମ ଭାଇ ଯୋଉ କଥା ଆଜି କହିଲେ ପ୍ରାରମ୍ଭରୁ ଗୀତ ପୂର୍ବରୁ, କାରଣ ତୁମେ ହତ ହୋଇଥିଲ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛ। ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛ। ଆପଣଙ୍କୁ ମତେ ଈଶ୍ୱରଙ୍କ ନିମନ୍ତେ କିଣା ଯାଇଛୁ। ଆମେ ଈଶ୍ୱରଙ୍କ ନିମନ୍ତେ କିଣା ଯାଇଛୁ। କାହାର ରକ୍ତ ଦ୍ୱାରା? ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କିଣା ଯାଇଛୁ, ସେପାରେଟ କରା, ପ୍ରସ୍ତୁତ କରାଯାଇଛୁ, ଆମମାନଙ୍କୁ ଅଲଗା କରାଯାଇଛୁ। ଆମେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଈଶ୍ୱରଙ୍କ ନିମନ୍ତେ କିଣା ଯାଇଛୁ। ଯୀଶୁ କିଣିଛନ୍ତି କାହା ପାଇଁ? ଈଶ୍ୱରଙ୍କ ନିମନ୍ତେ। ଈଶ୍ୱରଙ୍କ ନିମନ୍ତେ କେମିତି? ଗୋଟେ ବୋହୂ ଯେତେବେଳେ ଘରକୁ ଆସେ, ସେ ଘରର ଗୋଟେ ସଭ୍ୟ ହେଇଯାଏ, ସେ ଗୋଟେ ପୁଅ ଝିଅ ମାନଙ୍କ ଭଳିଆ ସେ ଅଧିକାର ପାଏ। ଆଜି କନ୍ୟା ମଧ୍ୟ ପିତା ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଭାର୍ଯ୍ୟା ହେବାକୁ ଯାଉଛି। ଈଶ୍ୱରଙ୍କର ପ୍ରପର୍ଟି ଚାଲିଗଲା। ସେ ଯେତେବେଳେ ପ୍ରଭୁ ଗ୍ରହଣ କଲେ, ସେ ଈଶ୍ୱରଙ୍କ ସନ୍ତାନ ଅଧିକାର ପାଇଲେ। ଖ୍ରୀଷ୍ଟ ମଧ୍ୟ ଈଶ୍ୱରଙ୍କ ସନ୍ତାନ। ଆମେ ଯୀଶୁଙ୍କୁ ବିଶ୍ୱାସ କରି ଈଶ୍ୱରଙ୍କ ସନ୍ତାନ ଅଧିକାର ପାଇଲୁ। ଆମେ କନ୍ୟା ବି ହେଇପାରିବୁ, ଆମେ ତାଙ୍କର ପୁତ୍ର ବି ହେଇପାରିବୁ। ଆମେ କେବଳ କନ୍ୟା ନୁହଁ, ଆମେ ତାଙ୍କର ପୁତ୍ର ମଧ୍ୟ। ଆମେ ଈଶ୍ୱରଙ୍କର ପରିବାର ଭୁକ୍ତ ବୋଲି ପାଉଲ କହୁଛନ୍ତି। ମାନେ ଈଶ୍ୱରଙ୍କର ପରିବାର ଭୁକ୍ତ। ଈଶ୍ୱରଙ୍କ ପରିବାର ଭୁକ୍ତ ବୋଲେ ଯେକୌଣସି ଲୋକ ଗୋଟେ ପରିବାର ଭୁକ୍ତ ହେଇପାରିବ ଆଡପ୍ସନ ଦ୍ୱାରା। ଯଦି ପ୍ରକୃତ ରିଏଲି ଲିଗାଲି ଆଡପ୍ସନ କରାଯାଏ ବା ପୋଷ୍ୟ ପୁତ୍ର କରାଯାଏ, ତାହେଲେ ସେ ବି ଅଧିକାର ପାଇବ ପୁଅ ଝିଅମାନଙ୍କ ଭଳିଆ। ସେ ପ୍ରକାର ଭାବରେ ଆମେ ଈଶ୍ୱରଙ୍କ ପରିବାର ଭୁକ୍ତ ବୋଲିକି ପାଉଲ କହୁଛନ୍ତି। ଆମେ ଜାଣିଛୁ, ସେ ବିଷୟ ଆଲୋଚନା କରିବା ଆବଶ୍ୟକ ନାହିଁ। ହେଲେ ଆଜିର ଚିନ୍ତାଧାରା ହଉଛି ଯେ ପ୍ରଭୁ ଆମମାନଙ୍କୁ କୋଉ ଉଦ୍ଦେଶ୍ୟ ନେଇକି ତାଙ୍କର ମହିମା ଉଦ୍ଦେଶ୍ୟ, ତାଙ୍କର ଗୌରବ ଉଦ୍ଦେଶ୍ୟରେ ଆମକୁ ଏକତ୍ର କରିଛନ୍ତି। ଏବେ ଆସନ୍ତୁ ଆମମାନଙ୍କର ପ୍ରସ୍ଥାନ ପୃଥିବୀ, ତା ଭିତରେ ଆମେ ଟିକେ ଆଲୋଚନା କରିବା। When we are departing from the earth, ଯେତେବେଳେ ପ୍ରଭୁ ଆସିବେ ଆମକୁ ନେବା ନିମନ୍ତେ ମଧ୍ୟାକାଶରେ, ଆମମାନଙ୍କର ଯାତ୍ରା କି ପ୍ରକାର ହେବ, ସେ ଯାତ୍ରା କି ରକମ ହେଇଥିବ? ସେ ଯାତ୍ରା 2 ପର୍ବ ତିତସ 2 ପର୍ବର 13 ପଦ ଦେଖିବା କି ଦୟାକରି। Book of Titus Chapter 2 and verse 13 ଟିକେ ଦେଖନ୍ତୁ। ତୀତସଙ୍କର ବିବରଣୀ ବା ତୀତସଙ୍କୁ ପାଉଲଙ୍କର ପତ୍ର 2 ପର୍ବ 13 ପଦ ଏମିତି ଲେଖାଯାଇଛି, 12 ପଦ, ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି ଧାର୍ମିକ ଭକ୍ତ ଭାବରେ ଜୀବନ ଯାପନ କରୁ। ଭକ୍ତ ଭାବରେ ଜୀବନ ଯାପନ କରୁ, ଧାର୍ମିକ ଆଉ ସୁବୁଦ୍ଧି ଜୀବନ ଯାପନ କରୁ, ଆଉ ସେଇ ଆନନ୍ଦଦାୟକ ଭରସା, that is most important, ଆନନ୍ଦଦାୟକ ଭରସା ଆମମାନଙ୍କର ସେଟା ଫ୍ୟୁଚର ହୋପ, ଜୟଫୁଲ ହୋପ, ଆନନ୍ଦଦାୟକ ଭରସା। ପ୍ରଭୁ ଯେତେବେଳେ ଆସିବେ ମଣ୍ଡଳୀକୁ ନେବା ପାଇଁ ଏକ ଭରସା, ଆନନ୍ଦଦାୟକ ଭରସା, ଆନନ୍ଦଯୁକ୍ତ ଭରସା। ଖାଲି ଆମେ ପଳେଇବା ସେମିତି ନାହିଁ ଭାଇ ଭଉଣୀ ମାନେ, ସେମିତି ନାହିଁ। ଏମିତିଆ ଗୋଟେ ଡିପାର୍ଚର ହେବ, ଏମିତି ଗୋଟେ ଆମମାନଙ୍କର ପ୍ରସ୍ଥାନ ହେବ, ଏଇ ଆମମାନଙ୍କ ତୀର୍ଥ ଯାତ୍ରା ସେଠି ଶେଷ ହେଇଯିବ। ଆମମାନଙ୍କର ଯୋଉ ପିଲିଗ୍ରିମେଜ ଆମମାନେ ପୃଥିବୀରେ ଅଛୁ, ଯେମିତି ପୁରାତନ ନିୟମର ସାଧୁମାନେ ଅବ୍ରାହମ, ଆଇଜାକ, ଜାକବ ଅନ୍ୟମାନେ ଯାତ୍ରା କରୁଥିଲେ କିଣାନରେ, ଲକ୍ଷ୍ୟ ଥିଲେ ତାଙ୍କର ଜଗତର କିଣାନ, କିନ୍ତୁ ସେମାନେ ବାସ୍ତବ ସ୍ୱର୍ଗୀୟ କିଣାନ ଲକ୍ଷ୍ୟ ରଖିଲେ। ଆଜି ଆପଣ ମୁଁ ମଧ୍ୟ ସେ ସ୍ୱର୍ଗୀୟ କିଣାନର ଲକ୍ଷ୍ୟରେ ବଞ୍ଚିଛୁ। ଜାଗାରେ ମୁଁ ସେ ସ୍ୱର୍ଗୀୟ କିଣାନ ଲକ୍ଷ୍ୟରେ ହିଁ ଜଗତରେ ସର୍ବଦା ବଞ୍ଚିବାକୁ ଚେଷ୍ଟା କରୁଛି। ମୋର ଟାର୍ଗେଟ ସେଇଟା, ସେଠି ପହଞ୍ଚିବା ଦରକାର। କେବେ କେବେ କିଛି ବ୍ୟସ୍ତତା ଥିଲେ ପ୍ରାର୍ଥନା କରି, ପ୍ରଭୁ ତମେ ଜଲ୍ଦି ଆସିଯାଆନ୍ତ ନା, ବହୁତ ଭଲ ହୁଅନ୍ତା। ତମର ପ୍ରତିଜ୍ଞା ପ୍ରମାଣ ଜଲ୍ଦି ଆସିଯାଆନ୍ତ ନା, ବହୁତ ଭଲ ହୁଅନ୍ତା। ଏତେ ବଡ ସମସ୍ୟା ଭିତରୁ ପ୍ରଭୁ ତୁମେ ଆମମାନଙ୍କୁ ନେଇକି ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ବ୍ୟବହାର କରିବା ପାଇଁ ଚାହୁଁଛ। ଏକ ପ୍ରସ୍ତୁତି, ଆନନ୍ଦଦାୟକ ଭରସା। ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଗୌରବର ପ୍ରକାଶର ଅପେକ୍ଷାରେ ଅଛୁ। ଯଦି ମଣ୍ଡଳୀ ଖ୍ରୀଷ୍ଟଙ୍କର ଗୌରବର ପ୍ରକାଶର ଅପେକ୍ଷାରେ ଅଛି, ତାହେଲେ ସେ କଣ କ୍ଲେଶକୁ ଜଗିଛି କି? ଆମେ କେବେ କେବେ ଏତେ ସବୁ ନେଗେଟିଭ କଥାବାର୍ତ୍ତା କରୁ, ଆମେ ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଥିବା ପଜିଟିଭ ବିଷୟ ଦେଖିନଥାଉ। Church is expecting, waiting to see the revelation of the glory. ମଣ୍ଡଳୀ ଅପେକ୍ଷା କରୁଛି ପ୍ରଭୁଙ୍କର ଗୌରବର ପ୍ରକାଶ ଦେଖିବା। ଆମେ ଖାଲି କଥା ଦୁଃଖ ଆସିବ, କଷ୍ଟ ଆସିବ, ଏଗୁଡ଼ା ତ ସବୁ ପାର୍ଟ ଅଫ ଆୱାର ଲାଇଫ ନା। ଆମେ ଜଗତ ଥିବା ପର୍ଯ୍ୟନ୍ତ ଏଗୁଡ଼ା ସବୁ ଥିବ, ଜୀବନ ଛାଡ଼ିକି। ଅନେକ ଥର ମୁଁ କହିଛି, ଆଜି ମଧ୍ୟ କହିବା ପାଇଁ ଚାହୁଁଛି, ରିପିଟ କରୁଛି, ଯୀଶୁଙ୍କୁ ଶୋଇଥିବା ଡଙ୍ଗାରେ ମଧ୍ୟ ତୋଫାନ ଭାଇ, ପାଷ୍ଟର ବାବୁ, ଯୀଶୁଙ୍କର ଶୋଇଥିବା ଡଙ୍ଗାରେ ମଧ୍ୟ ତୋଫାନ। ଭାବନା ଯୀଶୁ ଶୋଇଛନ୍ତି ବୋଲିକି ଆଉ ତୋଫାନ ହେବନି, ସେମିତି ନାହିଁ। ତୋଫାନ ହେବାଟା ହେବ ଏକା। ଯୀଶୁ ବି ତୋଫାନ ଦେଇକି ଯାଉଛନ୍ତି, ଆମେ ବି ତୋଫାନ ଦେଇକି ଯାଉଛୁ, କିନ୍ତୁ ତୋଫାନର ମାଲିକ ଅଛନ୍ତି ସେ ଭିତରେ, ଡରିବାର କିଛି ନାହିଁ। ବୁଡ଼ିଲେ ବୁଡ଼ିଗଲା ଆଉ କଣ, କୂଳରେ ତ ଲଗେଇଦେବେ ନା, କହିଛି ଆସ ଆର ପାରିକୁ ଯିବା, ନିଶ୍ଚୟ ନେଇକି ପହଞ୍ଚେଇଦେବେ। ହାଲେଲୁୟା। ସୋ ସେଇ ଗୌରବର ପ୍ରକାଶର ଅପେକ୍ଷା ଆମେ ଯୋଉଟା କେବେ ଦେଖି ନାହୁଁ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଅନ୍ତର ମଧ୍ୟରେ କେବେ ଯାହା ବୋଧ ହୋଇନାହିଁ, ସେ ଆପଣା ପ୍ରେମକାରୀ ଲୋକଙ୍କ ପାଇଁ ତାହା ରଖିଅଛନ୍ତି। Praise the Lord. Amen. ପ୍ରେମକାରୀ ଲୋକଙ୍କ ପାଇଁ ରଖିଛନ୍ତି, ଚକ୍ଷୁ ଯାହା ଦେଖି ନାହିଁ। ପ୍ରେମ କରିବାନି କିଛି ନାହିଁ, ଖାଲି ଚର୍ଚ୍ଚ ମେମ୍ବର ହେଲେ ହେବ ନାହିଁ। ପ୍ରଭୁଙ୍କ ପ୍ରତି ଆମର ଇଣ୍ଟିମେସି, ଖାଲି ତୁରିବାଦରେ ପଳେଇବା, ଦୁଃଖ କଷ୍ଟ କ୍ଲେଶକୁ ପାର ହେଇ ପଳେଇବା ସେମିତି ଖାଲି ନାହିଁ। ଆମର ପ୍ରଭୁଙ୍କ ସହ ସମ୍ପର୍କ କେମିତି ଅଛି, that is very very important. ସେଟା ସବୁଠୁ ବଡ ସମ୍ପର୍କ। ଆମେ ପ୍ରଭୁଙ୍କ ପ୍ରେମରେ କେତେ ଗଭୀର ଭାବରେ ବଢୁଛୁ, ଆମେ ତାକୁ କେତେ ପ୍ରେମ କରୁଛୁ, ସେଇଟା ସବୁଠୁ ବହୁତ ବଡ ବିଷୟ। ହେଲେ ଏବେ ଦେଖନ୍ତୁ, ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଗୌରବ ପ୍ରକାଶ ଅପେକ୍ଷା ଅଛୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ, ଏଥି ନିମନ୍ତେ ସେ ଆନନ୍ଦମୟ ଭରସା ଓ ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁଙ୍କର ପ୍ରକାଶ ଅପେକ୍ଷା ଅଛୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି। ଏଇଟା ପାଉଲଙ୍କର ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ଶିକ୍ଷା। ଆମମାନଙ୍କୁ ଶିଖିବା ଦରକାର, କଣ ହେବ, କେମିତି ହେବ, ଏଗୁଡାକ ଆମେ ଜାଣିବା ଦରକାର, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ହେଲେ ଆଜି ଆମମାନେ ଯୋଉ ଅଂଶ ଦେଖିବା ପାଇଁ ଯାଉଥିଲୁ, ଯୋଉଟା ଆମେ ଆରମ୍ଭ କରୁଥିଲୁ ସେଇ ଏଫିସି 5 ପର୍ବରେ, ଆପଣା ନିକଟରେ ସେ ଉପସ୍ଥାପନ କରିବେ, ଏଇଟା ଥିଲା ଆମମାନଙ୍କର ମୂଳ ବିଷୟ। 27 ପଦର ମୂଳ ବିଷୟ ହେଉଛି ଆମକୁ ସେ କଣ କରେ ଉପସ୍ଥାପନ କରିବେ ତାଙ୍କ ନିକଟରେ। ସେଇଟା ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ଆଜି ଆମମାନଙ୍କର ଚିନ୍ତାର ବିଷୟ। ଗତ ଥର ଯେତେବେଳେ ଆମେ ଆଲୋଚନା କରୁଥିଲୁ, ମୋର ମନେ ଅଛି ଆମମାନେ ଦାନିଏଲ 70 ସପ୍ତାହକୁ ଟଚ୍ କରିଥିଲୁ। ସେ ଦାନିଏଲ 70 ସପ୍ତାହର ଶେଷ ସପ୍ତାହ ଯୋଉଟା କି ଆଗାମୀ ଅଧିପତିର ଲୋକମାନଙ୍କ ପାଇଁ ରଖାଯାଇଛି, ଆଗାମୀ ଅଧିପତିର ଲୋକମାନଙ୍କ ପାଇଁ ରଖାହେଇଛି। ଏ ଦାନିଏଲ 70 ସପ୍ତାହ ଶେଷ ସପ୍ତାହଟା 69 ସପ୍ତାହ ଚାଲିଯାଇଛି, ତାପରେ ଆମେ ଆଲୋଚନା କରିସାରିଛୁ। ଏବଂ ଯଦି ଆମମାନଙ୍କୁ ଆବଶ୍ୟକ ହୁଏ ଆଗକୁ ସେ 70 ସପ୍ତାହ ମଧ୍ୟ ଆମେ ରିପିଟ୍ କରିବା, ଯେହେତୁ ସେଟା ବଡ଼ କଠିନ ସବଜେକ୍ଟ। କିନ୍ତୁ ସେଇ ଦାନିଏଲ 9 ପର୍ବର 27 ପଦରେ ଯୋଉ ଶେଷ ସପ୍ତାହ କଥା ଲେଖାଯାଇଛି, ସେଇ ବିଷୟ ଗତ ଥର ଆମେ ଆଲୋଚନା କରିଥିଲୁ। ତା ଉପରେ ମୁଁ ଗୁଡ଼ାଏ କଥା କହିଥିଲି। ସେଇଟା ଆଗାମୀ ଅଧିପତିର ଲୋକମାନେ ଧର୍ମଧାମ ବିନଷ୍ଟ କରିବେ, ଆଉ ସେ ଆଗାମୀ ଅଧିପତି ଏକ ସପ୍ତାହ ପର୍ଯ୍ୟନ୍ତ ଅନେକଙ୍କ ସହିତ ଦୃଢ ନିୟମ କରିବ ଏବଂ ସେ ନିତ୍ୟ ଯଜ୍ଞ ଆଉ ନୈବେଦ୍ୟ ନିବୃତ୍ତ କରିବ। ଦିଟା କଥା ଲେଖା ହେଇଛି। ସେ ଅନେକଙ୍କ ସହିତ ଚୁକ୍ତି କରିବ, ଏଗ୍ରିମେଣ୍ଟ କରିବ, ଟ୍ରିଟି କରିବ, ଅନ୍ୟ ଦେଶ ଶାନ୍ତି ଚୁକ୍ତି କରିବ। ଇସ୍ରାଏଲ ସହିତ କରିବ କଣ ପ୍ରମାଣ ଅଛି ସେଠି? ଯେହେତୁ ଯଜ୍ଞ, ଯାଗଯଜ୍ଞ, ନୈବେଦ୍ୟ ନିବୃତ୍ତ କରାଇବ। ଏଇ ଯାଗ ଯଜ୍ଞ ନୈବେଦ୍ୟ କୋଉଠି ହେଉଛି? ଯିହୁଦା ପରମେଶ୍ୱରଙ୍କର ଯିହୋବାଙ୍କ ମନ୍ଦିର ହେଉଛି, ଏବେ ହେଉନାହିଁ। ଆସନ୍ତା ଦିନମାନଙ୍କରେ ଆମେ ସମସ୍ତେ ପ୍ରାୟ ଜାଣିଛୁ, ବର୍ତ୍ତମାନ ସେ ପ୍ରସ୍ତୁତ ଚାଲିଛି ଇସ୍ରାଏଲ ଦେଶରେ ଯେ ପ୍ରଭୁଙ୍କର ନାମରେ ଆସୁ ଗୋଟେ ମନ୍ଦିର ସେମାନେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଇସ୍ରାଏଲ ଜାତି। ଆଉ ଯୋଉ ଗାଭୀକୁ ସେମାନେ ବଳିଦାନ କରିବେ, ତାର ବୁନାଦି ପକାଇଲା ବେଳକୁ ସେଇଟା ମଧ୍ୟ ସେମାନେ ପାଇସାରିଛନ୍ତି ଅଲରେଡି, ତାକୁ ସେମାନେ ଡେଭଲପ କରୁଛନ୍ତି, ନ୍ୟାଚୁରାଲ ଡେଭଲପମେଣ୍ଟ କରାହଉଛି, ଯେମିତି କି ନିଖୁନ୍ତ, ଏକଦମ ନିଖୁନ୍ତ ଗୋଟେ ଗାଭୀ ଯେଉଁମାନେ କି ବଳିଦାନ କରିବେ, ଆଉ ସେ ମନ୍ଦିର ତିଆର ହେଇଯିବ। ତାକୁ ତିଆର କରିବାରେ ଏ ଅଧର୍ମ ପୁରୁଷ ବିନାଶର ସନ୍ତାନ ଆଗାମୀ ଅଧିପତି ପ୍ରକାଶିତ ବାକ୍ୟ 13 ପର୍ବର ପଶୁ ଧର୍ମର ଢୋଙ୍ଗ ନେଇକି ଆସିବ, ଆଉ ସେ ତାକୁ ତିଆର କରିବା ପାଇଁ ଦେବ। ଆମେ ଜାଣୁଛୁ ଯେ ଇସ୍ରାଏଲ ସହିତ ପ୍ରାୟ ସମସ୍ତେ ବିରୋଧୀ। ଏବେ ଟିକେ ଅଧିକାଂଶ ଲୋକମାନେ ଇସ୍ରାଏଲ ସହିତ ଶାନ୍ତି ସ୍ଥାପନ କରୁଛନ୍ତି। ଏ ଅଳ୍ପ ଦିନ ହେଲା ଟ୍ରମ୍ପ ଯେତେବେଳେ ଥିଲେ ରାଷ୍ଟ୍ରପତି, ସେଇ ସମୟଠାରୁ ଇସ୍ରାଏଲ ସହିତ ଶାନ୍ତି ଚୁକ୍ତି ସବୁ ଅନେକ ଲୋକମାନେ କରିଛନ୍ତି, ଅନେକ ଦେଶ କରିଛି, କିଏ ବିରୋଧ କରୁଛି, ଆଉ ଶତ୍ରୁ ଦେଶ ଗୁଡ଼ା ମଧ୍ୟ ତା ସହିତ ବର୍ତ୍ତମାନ ମିତ୍ରତା କରୁଛନ୍ତି। ଆପଣ କଣ ଭାବୁଛନ୍ତି ଏଇଟା ପଲିଟିକାଲ ଇସ୍ୟୁ ହେଇପାରେ? ଜଗତ ଦୃଷ୍ଟି ପଲିଟିକାଲ ଇସ୍ୟୁ ହେଇପାରେ। ଏଇଟା ଏକ ଗ୍ରାଉଣ୍ଡ ପ୍ରିପାରେସନ ଚାଲିଛି, ପ୍ରଭୁଙ୍କ ବାକ୍ୟ ଅନୁରୂପୀ ଏକ ଗ୍ରାଉଣ୍ଡ ପ୍ରିପାରେସନ ଚାଲିଛି। ଇସ୍ରାଏଲ ସହିତ ଗୋଟେ ଶାନ୍ତି ଚୁକ୍ତି ହେବ, ଆଉ ସେ ଶାନ୍ତି ଚୁକ୍ତି 7 ବର୍ଷ ହେବ। ସେ ଚୁକ୍ତି ଭିତରେ ଥିବ ଯେ ଈଶ୍ୱରଙ୍କ ପରମେଶ୍ୱରଙ୍କ ମନ୍ଦିର, ଯିହୋବାଙ୍କ ମନ୍ଦିର ତିଆରି ହେବାଟା ମଧ୍ୟ ଗୋଟେ ପଏଣ୍ଟ। ଆଉ ସେ ମନ୍ଦିର ଯେତେବେଳେ ତିଆରି ହେଇଯିବ, 3 ବର୍ଷ 6 ମାସ ସେମାନେ ପୁରାତନ ନିୟମରେ ଯେମିତି ତାଙ୍କର ଯାଗଯଜ୍ଞ ହଉଥିଲା, ବଳିଦାନ ସବୁ ହେଉଥିଲା, ପାପାର୍ଥକ ବଳି, ପେୟ ନୈବେଦ୍ୟ, ଭକ୍ଷ୍ୟ ନୈବେଦ୍ୟ, ମଙ୍ଗଳାର୍ଥକ ବଳି, ବିଭିନ୍ନ ପର୍ବପର୍ବାଣୀ କରୁଥିଲେ ଇସ୍ରାଏଲ ଜାତିର ଲୋକମାନେ ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥା ଏସବୁ ସମସ୍ତ କରାଯିବ। 3 ବର୍ଷ 6 ମାସ, it will be glorious period for people of Israel. ଆଉ ସେମାନେ ତାକୁ କହିବେ ଇଏ ହେଉଛି ମସାୟା। ମୁଁ ଆପଣଙ୍କୁ କହିସାରିଛି ଆଣ୍ଟିକ୍ରାଇଷ୍ଟର ନେଚର ବିଷୟରେ, ତାର କ୍ରିଏସନ ବିଷୟରେ, କୋଉଠୁ ବାହାରିବ, ତାର ସ୍ୱଭାବ ଗୁଣ, ତାର ବ୍ୟାକଗ୍ରାଉଣ୍ଡ କଥା ଆଲୋଚନା କରିବାକୁ ଯାଉଛୁ। He will be the Roman Grecian Jew. ରୋମିଓ blood ଥିବ ତା ଭିତରେ, ଗ୍ରେସିଆନ ବ୍ଲଡ ଥିବା ଗ୍ରୀକର, ଆଉ ଜିଉ ବି ଥିବ ସେ। ଏଥିପାଇଁ ସେ ବ୍ୟବସ୍ଥା ଜାଣିଥିବ। ସେଇଟା ବର୍ତ୍ତମାନ ଆମେ ସେ ଟପିକ ଆଲୋଚନା କରୁନୁ, କାହିଁକି ସେଟା ବହୁତ ବଡ଼ ଟପିକ, ସେଟା ଆଗକୁ ଆମେ ଆଲୋଚନା କରିବା। ଆଉ ସେ କେମିତି, କି ପ୍ରକାର ନେଚର ତାର ଥିବ, ସେ କୋଉ ପ୍ରକାର ଲୋକ ଥିବ, ଯୋଉଥିପାଇଁ ଇସ୍ରାଏଲ ଲୋକମାନେ ମସିହଙ୍କର ଯୋଉ କ୍ୟାରେକ୍ଟର ଆଶା କରିକି ଅଛନ୍ତି, ସେଇ କ୍ୟାରେକ୍ଟରଟା ତାଠୁ ପାଇବେ। ପାଇବା ଯୋଗୁଁ କଣ କରେ, ସେମାନେ ତା ସହିତ ଏକମତ ହେଇପାରିବେ। କାହିଁ ମନ୍ଦିର ବି ତିଆରି କରିଦବ ସେ। ମନ୍ଦିର ତିଆରି କରିଦେଲା ପରେ କଣ, 3 ବର୍ଷ 6 ମାସ ପର୍ଯ୍ୟନ୍ତ ମନ୍ଦିରରେ ପୂଜା ଉପାସନା ଚାଲିବ। ଆଉ 3 ମାସ 6 ମାସ, 3 ବର୍ଷ 6 ମାସ ପରେ ସପ୍ତାହର ଅର୍ଦ୍ଧେକ ସମୟ, 3 ଦିନ 12 ଘଣ୍ଟା ବା 3 ବର୍ଷ 6 ମାସ, ସେ ତାର ଚୁକ୍ତି ଭାଙ୍ଗିକି ଈଶ୍ୱରଙ୍କ ମନ୍ଦିରରେ ବସି ନିଜକୁ ଈଶ୍ୱର ବୋଲି ଦେଖାଏ ବୋଲି ପାଉଲ କହିଲେ ଦ୍ୱିତୀୟ ଥେସଲନୀକୀୟ 2 ପର୍ବରେ। ସେ ଆପଣଙ୍କୁ ଈଶ୍ୱରଙ୍କ ମନ୍ଦିରରେ ବସି ଈଶ୍ୱର ବୋଲି ଦେଖାଏ ଏବଂ ଈଶ୍ୱର ବୋଲି ଯାହାଙ୍କୁ ପୂଜା କରାଯାଉଛି ପୃଥିବୀରେ, ତାଙ୍କୁ କାହାକୁ ମଧ୍ୟ ସେ ମାନିବ। ଏବଂ ପ୍ରକାଶିତ ବାକ୍ୟ 13 ପର୍ବ ଅନୁଯାୟୀ ଦ୍ୱିତୀୟ ପଶୁଟା ତାର ପ୍ରତିମା ନିର୍ମାଣ କରିକି ମନ୍ଦିରରେ ସ୍ଥାପନ କରିବ, ଆଉ ସେ ପ୍ରତିମାଟା କଥା କହିବ, ଆଉ ଲୋକମାନଙ୍କୁ ବାଧ୍ୟ କରାଯିବ ପ୍ରତିମା ସମ୍ମୁଖରେ ମୁଣ୍ଡ ନୁଆଇବା ପାଇଁ। ଆଉ ତାପରେ ଆପଣ ଜାଣିଛନ୍ତି 666 ଚିହ୍ନ ନେବା ପାଇଁ, ତାହା ଏକ ମଣିଷର ଚିହ୍ନ।
ତାପରେ ଗୁଡ଼ାଏ କଥାବାର୍ତ୍ତା ଅଛି, ତାପରେ ଗୁଡ଼ାଏ ବହି ଲେଖାଯାଇଛି, କିଏ କେତେ ରକମର କଥା କହୁଛନ୍ତି, ଠିକ ଅଛି, କିନ୍ତୁ ସେ ଯାହା ନା ପ୍ରଭୁ ଜାଣିଛନ୍ତି କାହିଁ କଣ କହିଛନ୍ତି, ସେଟା କି ପ୍ରକାର ବିଷୟକୁ। ଆଉ ସେଇ ପ୍ରକାର ଘଟଣା ଦେଇକି ମାନେ ପୃଥିବୀ ଯିବ। ହେଲେ ଯିଏକି ଏକ ଆନନ୍ଦଦାୟକ ଭରସାର ଅପେକ୍ଷାରେ ଯୋଉ ମଣ୍ଡଳୀ ଅଛି, ସେ ମଣ୍ଡଳୀ କଣ ଏସବୁ ବିଷୟ ଆଶା କରିବ ସେ ଜାଗାରେ ପହଞ୍ଚିବା ପୂର୍ବରୁ? ଈଶ୍ୱରଙ୍କ କ୍ରୋଧ ଟିକେ ଯିବା କି ପ୍ରକାଶିତ ବାକ୍ୟକୁ। ତତ୍ପରେ ମୁଁ ମନ୍ଦିର ମଧ୍ୟରୁ ଗୋଟିଏ ଉଚ୍ଚ ସ୍ୱର ଶୁଣିଲି, ତାହା ସପ୍ତ ଦୂତଙ୍କୁ କହିଲା। ସେ ସ୍ୱର ସପ୍ତ ଦୂତଙ୍କୁ କହିଲା, କଣ ବୋଲି କହିଲା? ଯାଅ, ଈଶ୍ୱରଙ୍କ କ୍ରୋଧର ପାତ୍ର, ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। ଈଶ୍ୱରଙ୍କର କ୍ରୋଧର ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। ଏଇଟା ହଉଛି 3 ବର୍ଷ 6 ମାସ ପରର ଘଟଣା। ସପ୍ତ କ୍ରୋଧର ପାତ୍ର ଯୋଉ ଢଳାଯିବ, ଯଦି ଆମେ ସିରିୟସ ଷ୍ଟଡିକୁ ଯିବା ଆଉଟଲାଇନକୁ, ତାହେଲେ ଜାଣିପାରିବା ଯେ ସେଇଟା ପ୍ରଥମ 3 ବର୍ଷ 6 ମାସ ପରର ଘଟଣା, ଯେତେବେଳେ କି ଦୁଇ ସାକ୍ଷୀଙ୍କୁ ହତ କରାଯିବ ଜେରୁସାଲାମରେ। ଏଲିୟ କି ମୋଶା ହେଇଥିବେ, ନହେଲେ ଏମିୟ ହନକ ହେଇଥିବେ, କି କିଏ ବି ହେଇଥିବେ, ଯେଉଁମାନଙ୍କୁ ଡେଡ୍ ବଡି 3 ଦିନ ପଡ଼ିକି ରହିବ ବୋଲି ମୁଁ ପ୍ରକାଶିତ ବାକ୍ୟ 11 ପର୍ବରେ ଆଲୋଚନା କରିଥିଲା। ହେଲେ ଏଇ ଯୋଉ ଈଶ୍ୱରଙ୍କର କ୍ରୋଧ, ଈଶ୍ୱରଙ୍କ କ୍ରୋଧ କାହା ଉପରକୁ ଆସେ? ଈଶ୍ୱରଙ୍କ କ୍ରୋଧ କାହା ଉପରକୁ ଆସେ? ଦୟାକରି ଯିବା କି ଆମେ ଥେସଲନିକକୁ ଯିବା। ଦୟାକରି ଖୋଲନ୍ତୁ ମୋ ସହିତ। ପ୍ରଭୁଙ୍କର ଦାସ ଏ ବିଷୟ ଅତି ପ୍ରାଞ୍ଜଳ ଭାବରେ ତାଙ୍କ ବାକ୍ୟରେ ଜଣେଇଛନ୍ତି। ସେଇ ବିଷୟଟାକୁ ଆମେ ସଦାବେଳେ ମନେ ରଖିବା ଭାଇ ଭଉଣୀମାନେ। ପ୍ରଥମ ଥେସଲନିକୀୟ 1 ପର୍ବ 10 ପଦ, 10 ପଦ, 10 ପଦ ଦେଖନ୍ତୁ, ଏପରି ଲେଖାଯାଇଛି, ପୁଣି ସେ ଆପଣା ଯେଉଁ ପୁତ୍ରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ଆଗାମୀ କ୍ରୋଧରୁ, ଯୋଉ କ୍ରୋଧ ଆସିନାହିଁ, ଆଗାମୀ କ୍ରୋଧରୁ ଆମ୍ଭମାନଙ୍କ ସେହି ଉଦ୍ଧାରକର୍ତ୍ତା ଯୀଶୁଙ୍କ ସ୍ୱର୍ଗରୁ ଆଗମନ କରିବାର ଅପେକ୍ଷାରେ ରହିବା ନିମନ୍ତେ ଈଶ୍ୱରଙ୍କ ପ୍ରତି ଫେରିଲୁ। ଈଶ୍ୱରଙ୍କ ପ୍ରତି ଆମେ କାହିଁକି ଫେରିଲୁ? କାହିଁକି ଆମେ ଯୀଶୁକୁ ଜାଣିଲୁ ପରିତ୍ରାଣକର୍ତ୍ତା ବୋଲି? ତାର ଉଦ୍ଦେଶ୍ୟ କଣ ଥିଲା? ତାର ଉଦ୍ଦେଶ୍ୟ ଥିଲା ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ। Please let us understand it. ଆଗାମୀ କ୍ରୋଧ, ଯୋଉ କ୍ରୋଧ ଆସିନାହିଁ, 7 ବର୍ଷ ଭିତରେ ଆସିବ କ୍ରୋଧ। ସପ୍ତ ମୁଦ୍ରା ଭଙ୍ଗାଯିବ, ସପ୍ତ ତୁରୀ ଫୁଙ୍କାଯିବ, ସପ୍ତ ମେଘ ଗର୍ଜନ ହେବ, ତାପରେ ସପ୍ତ କ୍ଲେଶର ପାତ୍ର ଢଳାଯିବ ପୃଥିବୀ ଉପରେ। 7 ବର୍ଷ ଭିତରେ ଏଇଗୁଡାକ ହେବ। ମଣିଷ କେବେ ମଧ୍ୟ ତା ଜୀବନରେ ସେ ଚିନ୍ତା କରେନି ସେଇ ପ୍ରକାର ବିଷୟ ଘଟିବ। ଆଉ ଏଥିପାଇଁ ଆଗାମୀ କ୍ରୋଧରୁ ପ୍ରଭୁ ରକ୍ଷା କରିବା ପାଇଁ ଆପଣଙ୍କୁ ମତେ ତାଙ୍କ ପ୍ରତି ଫେରିବା ପାଇଁ ଆକର୍ଷଣ କଲେ। ଆମେ ପ୍ରଭୁଙ୍କୁ ଜାଣିଲୁ କହିବା ଯଥେଷ୍ଟ ନୁହେଁ, ସେ ଆମକୁ ଡ୍ର କଲେ, ଆମକୁ ଡାକିଲେ, ଯେମିତି ଆଗାମୀ କ୍ରୋଧରୁ ଆମେ ରକ୍ଷା ପାଇବା। 9 ପଦ, ପ୍ରଥମ ଥେସଲନିକୀ 5:9। ଏଇ ରେଫରେନ୍ସ ମୁଁ ଆପଣଙ୍କୁ ବହୁତ ଥର ଦେଇଛି, ଆଜି ବି ଆଉ ରିପିଟ କରୁଛି ରେଫରେନ୍ସ। କାରଣ First Thessalonians chapter 5 and verse 9, କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଛନ୍ତି। ସେଇଠି ଆମେ କଣ ପଢିଲୁ? ଏକ ପର୍ବରେ କଣ ପଢିଲୁ? ଈଶ୍ୱରଙ୍କ ପ୍ରତି ଫେରିର ଲେଖା ହେଇଛି। ଈଶ୍ୱରଙ୍କ ପ୍ରତି ଫେରିବାର ଅର୍ଥ କଣ? ପରିତ୍ରାଣକୁ ଫେରିଲୁ, ପାପ କ୍ଷମାକୁ ଫେରିଲୁ। ପ୍ରଭୁଙ୍କର ଦ୍ୱାରା ପାପ କ୍ଷମା, ପ୍ରଭୁଙ୍କ ଦ୍ୱାରା ପରିତ୍ରାଣ ପାଇଲୁ। କାହିଁକି? ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ, କ୍ରୋଧର ପାତ୍ର ନ ହେବା ପାଇଁ। ଯଦି ମଣ୍ଡଳୀକୁ ମଧ୍ୟ ପ୍ରଭୁ କ୍ରୋଧର ପାତ୍ର ଭିତରେ ରଖିଛନ୍ତି, ତାହେଲେ 7 ବର୍ଷ ପିରିୟଡ ଭିତରେ ମଣ୍ଡଳୀ ଯିବ, ଏ ସବୁ କ୍ରୋଧ ଭିତରେ ଯିବ, ଭଣ୍ଡ ଖ୍ରୀଷ୍ଟର ଅତ୍ୟାଚାର ଭିତରେ ଯିବ, ତାଡ଼ନା ପାଇବ, ଧ୍ୱଂସ ହେଇଯିବ, ତାଡ଼ନା ପରେ ଧ୍ୱଂସ ହେଇଯିବ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଏକ ନିର୍ଦ୍ଦିଷ୍ଟ ସମୟକୁ ବୁଝାଏ, ନିର୍ଦ୍ଦିଷ୍ଟ ସମୟକୁ। ପ୍ରକାଶିତ ବାକ୍ୟ 2 ଆସନ୍ତୁ, 3 ପର୍ବକୁ ଆସନ୍ତୁ, ଯୋଉଟା ମାନଙ୍କର ମୁଖ୍ୟ ପଦ। ପ୍ରକାଶିତ ବାକ୍ୟ 3 ଆସନ୍ତୁ, 3 ପର୍ବ 10 ପଦ ଖୋଲନ୍ତୁ ମୋ ସହିତ। ପ୍ରକାଶିତ ବାକ୍ୟ 3:10 କଣ ଲେଖାଯାଇଛି? ତୁମ୍ଭେ ଆମ୍ଭ ଧୈର୍ଯ୍ୟର ବାକ୍ୟ ରକ୍ଷା କରିଛ। ତୁମେ ଆମ ଧୈର୍ଯ୍ୟର ବାକ୍ୟ ରକ୍ଷା କରିଛ। ବାକ୍ୟ ସାଧାରଣ ବିଷୟ ନୁହେଁ। It is not simply talking and preaching or teaching. It's a very serious matter. ଏ ବାକ୍ୟ ବୁଝିବା ପାଇଁ, ଜାଣିବା ପାଇଁ, ଗ୍ରହଣ କରିବା ପାଇଁ, କହିବା ପାଇଁ ଧୈର୍ଯ୍ୟ ଦରକାର। ମୁଁ କେବେ କେବେ ଆଶ୍ଚର୍ଯ୍ୟ ହୁଏ, ଆଉ ପ୍ରଭୁ ଧନ୍ୟବାଦ ଦେଇ ମତେ ପ୍ରଭୁ ଧୈର୍ଯ୍ୟ ଦିଅନ୍ତି ବାକ୍ୟ କହିବା।
ଆଜିକାଲି ମୁଁ ଘଣ୍ଟେ ବସିଲେ ମତେ ଗୋଟେ କେମିତି ଲାଗେ, ମୋର ଏଇଜ ଅନୁଯାୟୀ ମୁଁ କହିଲି, ପ୍ରଭୁ ତୁମେ ଯଦି ମତେ ଧୈର୍ଯ୍ୟ ଦେବ ନାହିଁ ନା, ଏ ବାକ୍ୟଟାକୁ ଲୋକଙ୍କ ସମ୍ମୁଖରେ, ତୁମ ଲୋକଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ମୁଁ ବହୁତ କଷ୍ଟକର। ଏଇଟା ନାଇଁ ଯେ ବିପଦ କହିଲେ କିଛି ହେବ, ଏମିତି ତ ନୁହେଁ। ଯଦି ଆମେ 2 ଘଣ୍ଟା ବସୁଛୁ ଆଉ 2 ଘଣ୍ଟା ଭିତରେ କିଛି ପାଉନୁ, ତାର କିଛି ଭ୍ୟାଲୁ ନାହିଁ ଭାଇ ଭଉଣୀ ମାନେ ବସିକି, ତାର କିଛି ମୂଲ୍ୟ ନାହିଁ। ଆପଣ ନିଜର ସବୁ କାମ ଛାଡିକି 2 ଘଣ୍ଟା ବସୁଛନ୍ତି, ଯଦି ଆପଣଙ୍କର ଫୋନ ସାମ୍ନାରେ କି ଟିଭି ସାମ୍ନାରେ କି ଆପଣ ଲ୍ୟାପଟପ୍ ସାମ୍ନାରେ ବସୁଛନ୍ତି, ତାର ଅର୍ଥ କିଛି ମାନେ ଅଛି, ତାର କିଛି ମୂଲ୍ୟ ଅଛି। ହେଲେ ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ ଏହେତୁ ଦେଖନ୍ତୁ, ପୃଥିବୀ ନିବାସୀ ମାନଙ୍କୁ ପରୀକ୍ଷା କରିବା ନିମନ୍ତେ, ମଣ୍ଡଳୀକୁ ପରୀକ୍ଷା କରିବା ନିମନ୍ତେ ନୁହେଁ। Not to bring the temptation to the church, but to bring this temptation for the world, the people of the world. ପୃଥିବୀ ନିବାସୀ ମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ, ଏଇ ପଦଟା ଧରନ୍ତୁ ତାର, ଏଇ ପରୀକ୍ଷା କାଳ ଆସିବ, ସ୍ପେସିଫିକ ନିର୍ଦ୍ଧାରିତ ସମୟ, ସ୍ପେସିଫିକ ନିର୍ଦ୍ଧାରିତ ସମୟ ପରୀକ୍ଷା ଗୋଟେ, ଏଇ ଯୋଉ ପରୀକ୍ଷା କାଳ, hour of trial, hour of temptation, specifically hour of all kind of struggle ଯୋଉଟା ଆସିବ, ହରର ଆସିବ, ସେଇଟା ଏକ ନିର୍ଦ୍ଦିଷ୍ଟ ସମୟକୁ ବୁଝାଏ। ଆସିବ, ନିର୍ଦ୍ଦିଷ୍ଟ ଆସିବ, ସେଥିରୁ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରୁ କହିବାର ଅର୍ଥ ଯେଟା, ସେଥିରୁ ଆମ୍ଭେ ତୁମ୍ଭକୁ ରକ୍ଷା କରିବୁ। କାହାକୁ କହୁଛନ୍ତି? ଫିଲାଡେଲଫିଆ ମଣ୍ଡଳୀର ଦୂତକୁ ଲେଖ। ଏବେ ଆପଣ କହିବେ, ମୁଁ କହିବି ନାଇଁ, ଫିଲାଡେଲଫିଆ ମଣ୍ଡଳୀକୁ ରକ୍ଷା କରିବା ପାଇଁ କହିଛନ୍ତି, ଆମ ମଣ୍ଡଳୀ ତ କହିନାହାନ୍ତି ନା। କିନ୍ତୁ ତଳେ ପଢୁନାହାନ୍ତି କଣ ଲେଖା ହେଇଛି 13 ପଦରେ। ଆମେ ଭାବୁଛୁ ଏଟା ଖାଲି ଫିଲାଡେଲଫିଆ ମଣ୍ଡଳୀ କୁହାହେଇଛି। ଏଫିସି, ସ୍ମର୍ଣ୍ଣା, ପର୍ଗମା, ଥିଆତିରା, ସାଦ୍ରି, ଫିଲାଡେଲଫିଆ, ଲାଉଦିକିଆ, ଯୋଉ 7ଟି ମଣ୍ଡଳୀ 2 ପର୍ବ 3 ପର୍ବ ଅଛି, ସେ ଯୋଉ ଲେଖାଯାଇଛି ସେଇଠି ଚିଠି ଗୁଡାକ ପ୍ରଭୁ ଲେଖୁଛନ୍ତି ମଣ୍ଡଳୀ ମାନଙ୍କୁ, ସେଇଟା କଣ ତାଙ୍କୁ ଲେଖାଯାଇଛି? ଏ ସପ୍ତ ମଣ୍ଡଳୀ 2 ପର୍ବର ଆଉ 3 ପର୍ବର ସପ୍ତ ମଣ୍ଡଳୀ, ଏଇ 7ଟି ଯାକ ମଣ୍ଡଳୀ ପୃଥିବୀର ସମସ୍ତ ମଣ୍ଡଳୀ ମାନଙ୍କୁ ରିପ୍ରେଜେଣ୍ଟ କରନ୍ତି ବା ପ୍ରତିନିଧିତ୍ୱ କରନ୍ତି। ଏଥିପାଇଁ ଆପଣଙ୍କର ଡିନୋମିନେସନ କି ମୋର ଡିନୋମିନେସନ କି ଆପଣଙ୍କ ମିଶନ ମୋର ମିଶନ କେବେ ରକ୍ଷା କରିପାରିବ ନାହିଁ। ଯେହେତୁ ଆମେ ଅଲରେଡି ପଢି ସାରିଛୁ ଯେ ଜୟ କରେ, ଯେ ଜୟ କରେ, ଯେ ଜୟ କରେ, ସାତଟା ମଣ୍ଡଳୀକୁ 7 ଥର ଜୟ କରେ ଲେଖା ହେଇଛି। ସେଟା ଖାଲି 7 ମଣ୍ଡଳୀ ଲେଖାଯାଏ ନାହିଁ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ନହେଲେ ଲେଖା ହେଇଥାନ୍ତା ଫିଲାଡେଲଫିଆ ମଣ୍ଡଳୀକୁ ଆତ୍ମା କଣ ଲେଖା ହେଇଥାନ୍ତା, ଆପଣ ଲେଖିଥିଲେ। କିନ୍ତୁ ପବିତ୍ର ଆତ୍ମା ଲେଖିଥିବା ଯୋଗୁଁ ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ଯାହାର କର୍ଣ୍ଣ ଅଛି ତାହା ଶୁଣୁ ବୋଲେ ବ୍ୟକ୍ତିଗତ ଭାବରେ ଶୁଣୁ, ପାରିବାରିକ ଭାବରେ ଶୁଣୁ, ମଣ୍ଡଳୀ ମଧ୍ୟ ଶୁଣୁ। ମଣ୍ଡଳୀ ଗଣକୁ ବହୁ ବଚନ, ପ୍ଲୁରାଲ, ରିଟେନ୍ ଟୁ ଫିଲାଡେଲଫିଆ, ଫିଲାଡେଲଫିଆ ଲେଖା ହେଇଛି। କିନ୍ତୁ ଶୁଣୁଛି କି କାହାକୁ କୁହାଯାଉଛି? ସବୁ ମଣ୍ଡଳୀ ମାନଙ୍କୁ କୁହାଯାଉଛି। ତ ପ୍ରଭୁ ଯେତେବେଳେ 10 ପଦ କହୁଛନ୍ତି ପୃଥିବୀ ନିବାସୀ ମାନଙ୍କୁ ପରୀକ୍ଷା କରିବା ପାଇଁ ଯୋଉ ପରୀକ୍ଷା କାଳଟା ଆସିବ, ତାର ଅର୍ଥ ନିର୍ଦ୍ଧାରଣ କରିକି ରଖାଯାଇଛି, ସେଇ ଟାଇମରେ ସେଇଟା ଆସିବ। ସେଥିରୁ ସେଇ ପରୀକ୍ଷା କାଳ ଏକ ନିର୍ଦ୍ଦିଷ୍ଟ ସମୟରୁ, ଏଇ ପଏଣ୍ଟଟାକୁ ଧର, ନିର୍ଦ୍ଦିଷ୍ଟ ସମୟରୁ ପ୍ରଭୁ ତୁମକୁ ରକ୍ଷା କରିବେ। ନହେଲେ ଏକାଣେ ଗୀତରେ କଣ ଲେଖା ହେଇଥାନ୍ତା, ତୁମ ପାର୍ଶ୍ୱରେ ସହସ୍ର, ତୁମ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ କତିକୁ ଆସିବ ନାହିଁ, ତାହା ତୁମ କତିକୁ ଆସିବ ନାହିଁ। ଏକ ଆଶ୍ଚର୍ଯ୍ୟ ପ୍ରତିଜ୍ଞା। ଏବେ ଆମେ ଭୟଙ୍କର ଭାବରେ ଭୟଗ୍ରସ୍ତ ହେଇକି ପଡ଼ିଛୁ ସମସ୍ତେ, ମହାମାରୀ ଏ କୋଭିଡ-19ରେ ସମସ୍ତେ ପଡ଼ିଛୁ। ମିଶ୍ର ଦେଶରେ 10ଟା କ୍ଲେଶ ଆସିଲା, 10ଟା ମାରି ଆସିଲା। ଇସ୍ରାଏଲ ଜାତି ବି ଭୟ ପାଇଲେ, ଆମେ ବି ଭୟ ପାଉଛୁ। ପ୍ରଭୁ କାହାକୁ ରକ୍ଷା କଲେ? ଇସ୍ରାଏଲ ଜାତି ରକ୍ଷା କଲେ ତ କାହା ଦ୍ୱାରା? ବାଜୁବନ୍ଧରେ ରକ୍ତ ଲାଗିବା ଦ୍ୱାରା। ଯଦି ଆପଣଙ୍କ ଜୀବନରେ ମୋ ଜୀବନରେ ଖ୍ରୀଷ୍ଟଙ୍କ ରକ୍ତ ଲାଗିଯାଇଛି, ଆମେ ରକ୍ତରେ କ୍ରୀତ ହେଇଛୁ, ପଢୁଥିଲୁ ପରା ଆମେ, ଈଶ୍ୱରଙ୍କ ନିମନ୍ତେ କିଣା ଯାଇଛି ରକ୍ତ ଦ୍ୱାରା, ପବିତ୍ର ରକ୍ତ, ନିଖୁନ୍ତ ନିର୍ଦାଗ ପାପଶୂନ୍ୟ ଦୋଷ ରହିତ। ଆମର ବ୍ୟକ୍ତି ଜୀବନ ଯଦି ଖ୍ରୀଷ୍ଟଙ୍କର ରକ୍ତର ମୁଦ୍ରାଙ୍କ ଲାଗିଯାଇଛି, ପ୍ରଭୁ ରକ୍ଷା କରିବେ ନାହିଁ। ପ୍ରଭୁ ରକ୍ଷା କରିବେ ବୋଲି କଣ ଆମେ ଅବହେଳା କରିବା? ଆଜି ଆମର ଭୁବନେଶ୍ୱର ସହରରେ ସଟଡାଉନ, ଗୋଟେ ଲୋକ ନାହିଁ ବାହାରେ। ଆପଣ ବି ଜାଣିଥିବେ ସେଠି ବିଭିନ୍ନ ଜାଗାରେ ସଟଡାଉନ ଚାଲିଛି ବର୍ତ୍ତମାନ। ଜାଣିକି ମୁଁ ରାସ୍ତା ଉପରେ ବୁଲିବି ଆଜି, ମୁଁ ମାଡ଼ ଖାଇବି ନାହିଁ, ବିପଦରେ ପଡ଼ିବି ନାହିଁ, ସମସ୍ୟାରେ ପଡ଼ିବି ନାହିଁ।
ପ୍ରଭୁ ତାଙ୍କୁ ଜ୍ଞାନ ବିବେଚନା ଦେଇଛନ୍ତି ନା, ଆମମାନଙ୍କୁ ପ୍ରଶାସନ ଆମକୁ ସଚେତନ କରୁଛି ବିଭିନ୍ନ ବିଷୟରେ। ଏଥିପାଇଁ ଏଇଟା ଆଜି ମଣ୍ଡଳୀ ବୁଝିବା ଦରକାର। ପ୍ରଭୁ ପ୍ରତିଜ୍ଞା କରିଛନ୍ତି ସୁରକ୍ଷା କରିବା ପାଇଁ, ସେ ନିଶ୍ଚୟ ଆପଣା ପ୍ରତିଜ୍ଞା ଅଟଳ ପରମେଶ୍ୱର। କିନ୍ତୁ ସେଇ ପ୍ରତିଜ୍ଞାରେ ପ୍ରଭୁ କଣ କଣ କହିଛନ୍ତି, ସେଇ ଭିତରେ ଆମର ନିଜର କର୍ତ୍ତବ୍ୟ କଣ, ଆମର what is our responsibility, ଏଇ ବିଷୟକୁ ବୁଝିବା ଦରକାର। ସେଥିପାଇଁ ସେ କଣ ବୋଲି କହୁଛନ୍ତି, ଆମେ ତୁମକୁ ରକ୍ଷା କରିବା, ଆମେ ତୁମକୁ ରକ୍ଷା କରିବୁ। ଏଇ ଭରସା, ଏଇ ବିଶ୍ୱାସ, ଏଇ ଏସୁରାନ୍ସ, ଅଟଳ ଏସୁରାନ୍ସ, ଏଇଟା ପ୍ରଭୁ ସବୁ ଜାଗାରେ ଯେତେ କଥା କହିଛନ୍ତି, ପ୍ରକାଶିତ ବାକ୍ୟ 3 ପର୍ବର 10 ପଦରେ କମ୍ପ୍ଲିଟଲି ଖୋଲିକି ପ୍ରଭୁ କହିଦେଇଛନ୍ତି ଯେ ସେ ମଣ୍ଡଳୀକୁ ପରୀକ୍ଷା କାଳରୁ ରକ୍ଷା କରିବେ। ସେଟା ଅକାଟ୍ୟ ଯୁକ୍ତି, ଅକାଟ୍ୟ ପ୍ରମାଣ ଅଛି ବାଇବେଲରେ, ଅନେକ ପ୍ରମାଣ ଅଛି। ମୁଁ ଆପଣଙ୍କୁ ଗୁଡ଼ାଏ ପ୍ରମାଣ ଦେଇସାରିଛି, ଉଦାହରଣ ସ୍ୱରୂପ ମଧ୍ୟ ଦେଇଛି, ଆଉ ଯଦି ଆପଣ ଚାହାନ୍ତି ବୋଇଲେ ମଧ୍ୟ ଆଉ କେବେ ମଧ୍ୟ ଦେଇପାରିବି। ହେଲେ କହିବାର ଅର୍ଥ ହେଉଛି, ଏଥିପାଇଁ ପ୍ରଭୁ ଚାହୁଁଛନ୍ତି ମଣ୍ଡଳୀକୁ ସୁରକ୍ଷିତ କରିବା ପାଇଁ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଯିବା ଏଇ 5 ମିନିଟ ଭିତରେ ଛାଡ଼ିବା ପୂର୍ବରୁ ପ୍ରଥମ ଥେସଲନୀକୀ 5 ପର୍ବକୁ ଯିବା, ଏ 4 ପର୍ବକୁ ଯିବା, ଯୋଉଟା ମାନେ ସଦାବେଳେ ପ୍ରାୟ ପଢୁଛୁ। ଏ 4 ପର୍ବରେ ଯୋଉ ବିଷୟ ଲେଖାଯାଇଛି, ଯୋଉଟା ମୁଁ କହୁଥିଲି ଆପଣମାନଙ୍କୁ 17 ପଦରେ ଦେଖନ୍ତୁ, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ମୃତମାନେ ଉଠିବେ, ପ୍ରଥମେ ମୃତମାନେ ଉଠିବେ ଲେଖା, ସେମାନେ ପ୍ରଥମେ ଉଠିବେ। କୋଉମାନେ ଉଠିବେ? ଖ୍ରୀଷ୍ଟଙ୍କ ଠାରେ ଯାଇକି ଯୋଉମାନେ ମରିଛନ୍ତି, 16 ପଦ, ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁ ମରିଛନ୍ତି ସେମାନେ ପ୍ରଥମେ ଉଠିବେ। ପରେ ଆମମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପାଉଲ ନିଜକୁ ମଧ୍ୟ ମିଶାଉଛନ୍ତି, ସେ ଆଶା କରୁଥିଲେ ତାଙ୍କ ସମୟରେ ଖ୍ରୀଷ୍ଟ ଆସିବେ ବୋଲିକି, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ନିର୍ଦ୍ଦିଷ୍ଟ ସମୟ। ଆଜି ମଣ୍ଡଳୀ ବିଳମ୍ବ ପିରିୟଡରେ ଚାଲିଛି, କାହିଁକି ପ୍ରସ୍ତୁତ ହେଇନାହିଁ, ତେଲ ନାହିଁ ତାର, ଖାଲି ତାର ବତିରେ ତେଲ ଅଛି, ପାତ୍ରରେ ତେଲ ନାହିଁ। ତାର ପ୍ରଭୁଙ୍କ ସହିତ ସାକ୍ଷାତ କରିବାର ସମୟ ଯେକୌଣସି ମୁହୂର୍ତ୍ତରେ ୱିଦାଉଟ୍ ଇନଫର୍ମେସନ, ୱିଦାଉଟ୍ ନୋଟିସ ଏହି ପ୍ରଭୁଙ୍କର ସହିତ ସାକ୍ଷାତ କରିବା ସମୟ ଆସିବ। ଯିଏ ସାକ୍ଷାତ କରିବ ସେ ପ୍ରସ୍ତୁତ ଥିବା ଦରକାର। ଯିଏ ସାକ୍ଷାତ କରିବା ପାଇଁ ଯାଉଛି ଜଣେ ବ୍ୟକ୍ତିଙ୍କୁ ବା ଜଣେ ଭିଆଇପିଙ୍କୁ ବା ଜଣେ ବଡ ଲୋକଙ୍କୁ, ସରଳ ଭାଷାରେ ବା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଯଦି ଆପଣ ଭେଟିବା ପାଇଁ ଯାଉଛନ୍ତି, ଆପଣଙ୍କୁ ମତେ ପ୍ରସ୍ତୁତ ହେବାକୁ ପଡିବ। ଏଥିପାଇଁ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ, ଯେଉଁମାନେ ସେମାନଙ୍କ ସହ ମେଘମାଳାରେ ଶୁନ୍ୟ ମଣ୍ଡଳକୁନୀତ ହେବୁ, ମେଘମାଳାରେ ଶୁନ୍ୟ ମଣ୍ଡଳକୁନୀତ ହେବୁ, ତାକୁ ହିଁ କୁହାଯାଉଛି ରାପଚର।